ପୁଣି ବିଚାର।
प्रेम से बोलो जय जगन्नाथ स्वामी की।
ଦିନେ ଭଜି ନ ପାରିଲି
ହରିଙ୍କୁ ଭଜ, ହରିଙ୍କୁ ଭଜ।
ତୋହରି ନାମ। ନାରାୟଣ ମଧୁସୂଦନ। ଏ ମାୟା ସଂସାରେ ପଡ଼ି ମାୟା ଜାଲେ, ଆରେ ଏ ମାୟା ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ, ଘାଣ୍ଟି ହୁଏ ଖାଲି ପଞ୍ଚ ପରାଣ ନାରାୟଣ ମଧୁସୂଦନ।
ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବୋଲ ଶ୍ରୀମନ କ୍ଷୀରାଦ୍ରିଶାୟୀ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ହରି। ଉତ୍କଳ କବିକଣ୍ଠ ବିଳାସିନୀ ବାକ୍ୟବାଦିନୀ ବୀଣାପାଣି ମା ସରସ୍ୱତୀଙ୍କ ଶତପ୍ରୀତି ଅର୍ଥେ ଘଟଗାଁ ନିବାସିନୀ ମା ତାରିଣୀ, ଝଙ୍କଡ଼ ବାସିନୀ ମା ଶାରଳା, ବାଣପୁର ନିବାସିନୀ ମା ଭଗବତୀ, କାକଟପୁର ନିବାସିନୀ ମା ମଙ୍ଗଳା, ଯାଜପୁର ନିବାସିନୀ ମା ବିରଜା, ଭଦ୍ରକ ନିବାସିନୀ ମା ଭଦ୍ରାକାଳୀ, ମା ଜ୍ୟୋତି ପ୍ରଭା, ସିଦ୍ଧ ବୌଳାନୀ ଦେବୀ, ଉତ୍କଳ ଜନନୀ, ଭାରତ ଜନନୀ, ବିଶ୍ୱ ଜନନୀଙ୍କ ଶତପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର
ହରି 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 ହରି।
ଶ୍ରୀମନ ସତ୍ୟନାରାୟଣ ଦେବ। ପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ସମେତ ନାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ସପରିବାର ବର୍ଗଙ୍କର ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କ ସହିତ ତଳା ତଳା ଉଡ଼ନ୍ତା ବୁଡ଼ନ୍ତା ସର୍ବବିଧ ଜୀବର ଉଦ୍ଧାର କରନ୍ତୁ। ବାୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ବାୟୁମଣ୍ଡଳର ସର୍ବବିଧ ରକ୍ଷା କରନ୍ତୁ। ସର୍ବେ ଆନନ୍ଦେ ପ୍ରେମାନନ୍ଦେ।
ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ ଦେବ ନମସ୍ତୁତେ। मध्ये ଶତାବ୍ଦୀ ମଣିମଣ୍ଡ କର୍ପଣରେ ସିଂହାସନ ପରିବର୍ତ୍ତନ କରିକି କର୍ଣ୍ଣା ପୀତାମ୍ବରାକ୍ଷମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତಂ ସମର୍ପୟାମି ଜିହ୍ୱା। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେଣ ଶକ୍ରଂ ପରିପୀଡ଼ୟନ୍ତି ବଳାଭିଘାତେନ ଦକ୍ଷିଣେନ ପୀତାମ୍ବରାକ୍ଷଂ ଦେବତାଂ ନମାମି। ନାରାୟଣ ପରାକ୍ଷରା ନାରାୟଣ ପରାଦେବା ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଝଙ୍କରେ ତୁ ସଦା ବାସମା ସିଂହ ବାହିନୀ ସାରଳେ ଜିହ୍ୱାଗ୍ରେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରାହବେ ସହସ୍ରନଗ୍ନି ପୁରୁଷାୟ ଶାଶ୍ୱତେ। ସହସ୍ର କୋଟି ଯୁଗଧାରିଣେ ସହସ୍ର କୋଟି ଯୁଗଧାରିଣେ ସହସ୍ର କୋଟି ଯୁଗଧାରିଣେ। ପ୍ରଭୁ ଭକ୍ତ ନିମନ୍ତେ କଳେବର ଦଶମୂରତି ଧରି ହେ ଭାବ ବିନୋଦିଆ ଠାକୁର ଭକ୍ତ ହରି ହେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିଲ ଭୃତ୍ୟର ଭୃତ୍ୟ ପରିଭୃତ୍ୟ। ଲକ୍ଷ୍ମଣ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ତେ ମନୁଷ୍ୟା ପାର୍ଥ ସର୍ବଶଃ।
ରହିଯାର ଖୁଆ ଖାଇକି ଯିବୁ।
ମମାରାଧ୍ୟ ପ୍ରାତଃସ୍ମରଣୀୟ ଭଗବାନ ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣିପାତ୍ୟ ସର୍ବାଦୌ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦରବାରୀ ଅଦ୍ୟ ଗାୟକ ଭୂଷଣ କରୁଣାସିନ୍ଧୁ ନାୟକ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବେନ ଉପସ୍ଥିତ ସନ୍ଥ ସଜ୍ଜନ ବରେଣ୍ୟ ପୁରୁଷବର୍ଗେ ଓ ଅଗ୍ରଜ ପ୍ରତିମ, ଭ୍ରାତୃ ପ୍ରତିମ, ପିତୃ ପ୍ରତିମ, ପିତୃକଳ୍ପ ବାପାମାନେ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ହାସ୍ୟମୟୀ ଲାସ୍ୟମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ପୋଷିଣୀ ଭଗବତ ପୋଷିଣୀ ଉତ୍କଳିଆ ଆର୍ଯ୍ୟା ମାତୃକଳ୍ପା ମା ମାନେ, ସମଧର୍ମୀ ସମକର୍ମୀ ସମବୟସୀ ପୂଜ୍ୟପାଦ ଗୁରୁଦେବ ତଥା
ଭଗବାନ ଦଉ ଦଉ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ବର୍ଗେ। ବାପା ମାନେ। ଆଜ୍ଞା। ଆଜ୍ଞା। ମା ମାନେ ବୟସୀ ବୟସୀ। ଗୁରୁଦେବ।
ତଥା
ପୁଣ୍ୟ ଆର୍ଯ୍ୟବର୍ତ୍ତ ଭାରତବର୍ଷର ଆଗାମୀକାଲିର ଭବିଷ୍ୟତ ପୁନାକୁନି ପୂଜ୍ୟମାନ
କଥା ଛୋଟ ଛୋଟ ପିଲା।
ଏ ଭାଇ,
ଏଇ ଛୋଟ ଛୋଟ କୁନି କୁନି ସ୍ନେହର ପିଲାମାନେ।
ଗୟାଧର ସାଂସ୍କୃତିକ ପରିବେଶର ସାରସ୍ୱତ ଅବସର
ଆଜ୍ଞା। ଅବସର।
ଉତ୍କଳ ପାଲା ଜଗତର ଅନନ୍ୟ ଧ୍ରୁବ ତାରା ଗାୟକ ଭୂଷଣ କରୁଣାସିନ୍ଧୁ ନାୟକ ତାଙ୍କର ଅବର୍ତ୍ତମାନରେ ଏ ଦିବଙ୍ଗତ ପ୍ରତିଭା ସ୍ମରଣେ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକର ପରିବାର ତରଫରୁ
ଆଜ୍ଞା। ନାୟକ। ହଁ। ଆଜ୍ଞା। ହଁ। ଆଜ୍ଞା।
ଆୟୋଜିତ ହୋଇଥିବା ଏଇ ଯୋଉ ପାଲା ତନ୍ମଧ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ପୂଜ୍ୟପାଦ ଗୁରୁଦେବ ଗାୟକ ଠାକୁର ଲକ୍ଷ୍ମଣଚରଣ ରାଉତ ପାଲା ପରିବେଷଣ କରିଛନ୍ତି।
ହଁ। ପାଲା। ହଉ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଦ୍ୱିତୀୟ ପାଳି ଆମେ ଉପନୀତ।
ଆଜ୍ଞା।
ସମୟକୁ ନଜରରେ ରଖି ବାପା ଆଗକୁ ଟିକେ ଚାଲିବା। ବାବୁରେ ବସି ପଡ଼।
ଆଜ୍ଞା। ଆପଣମାନେ ସମସ୍ତେ କାଳ ବିଳମ୍ବ ନ କରି ନିଜ ନିଜ ସ୍ଥାନରେ ଆପଣମାନେ ସମସ୍ତେ ବସି ପାରୁ।
ଆକାର କାଟ ବସି ପଡ।
ଆପଣମାନେ ଖୁସି ତ?
ନିଶ୍ଚିତ।
ବସି ପାରୁ।
ଆରେ ଗୟାଧର, ଆରେ ଏଇଟା କି ପାଲା, ଟିକେ ନଜର ଦେ।
ଆକାର ନବନି।
ଆଜ୍ଞା, ସେଇଟା କଥା।
କଣ ସେ କଥା?
ଇଆଡ଼େ ସିଆଡ଼େ ଚଗଲା ବଗଲା ଯାଇକି ନିଜ ନିଜ ସ୍ଥାନରେ ବସି ପାରୁ। ଅସୁବିଧା କଣ କଲି ସାର୍?
ପ୍ରକୃତି କାହାକୁ ଛାଡ଼ିନି।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ଗୟାଧର।
ଆଜ୍ଞା।
ବେଦେଷୁ ପୁରୁଷ ସୂକ୍ତମ ପୁରାଣେଷୁ ଚ ବୈଷ୍ଣବ ଭାରତେ ଭଗବତ ଗୀତା ତ୍ରୈଲୋକ୍ୟ ଦୁର୍ଲଭମ। ବାପରେ, ବେଦରେ ପୁରୁଷ ସୂକ୍ତ, ପୁରାଣ ଭିତରେ ବିଷ୍ଣୁ ପୁରାଣ ଆଉ ମହାଭାରତ ଶ୍ରୀମଦ ଭଗବତ ଗୀତା।
ଆଜ୍ଞା। ଆଜ୍ଞା। ଗୀତା।
ଏ ତିନୋଟି ଧନ ତିନି ଯୁଗରେ ତିନି କାଳରେ ଦୁର୍ଲଭ, ତିନି ଲୋକରେ ଦୁର୍ଲଭ।
ହଉ।
ଗୟାଧର, ବର୍ତ୍ତମାନ ପୁରୁଷ ସୂକ୍ତ ଆଉ ଦୁର୍ଲଭ ହେଇକି ନାହିଁ।
ଆଜ୍ଞା।
ବ୍ରାହ୍ମଣ ମାନେ ପାଠ କଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ।
ଆଜ୍ଞା।
ପୁରାଣ ମଧ୍ୟରେ ବିଷ୍ଣୁ ପୁରାଣ ମଧ୍ୟ ସୁଲଭ।
ଆଜ୍ଞା।
ମହାଭାରତର ଶ୍ରୀମଦ ଭଗବତ ଗୀତା।
ଗୀତା।
ବାବରେ, ଶ୍ରୀମଦ ଭଗବତ ଗୀତାରେ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ଆଜ୍ଞା।
ଆର୍ଯ୍ୟବର୍ତ୍ତ ଭାରତବର୍ଷ ସନାତନ ଧର୍ମକୁ ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ ସେଦିନ ଚିକାଗୋ ସହରରେ ବିବେକାନନ୍ଦ ମଧ୍ୟ ଏଇ ଶ୍ଲୋକଟିକୁ ପାଠ କରିଥିଲେ।
ଆଜ୍ଞା। ପାଠ କରିଥିଲେ।
ବାବୁରେ, ଶ୍ଲୋକକୁ ଟିକେ ସରଳରେ ଅନ୍ୱୟ କରିକି ଆଗକୁ ଆଗକୁ ଗତି କରିବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ଭଗବାନ କହିଲେ ଯେ ଯଥାମାଂ ପ୍ରପଦ୍ୟନ୍ତେ, ଯିଏ ମତେ ଯେଉଁ ଭାବରେ
ଡାକେ, ଜପେ,
ତଥୈବ ଭଜାମ୍ୟହಂ, ମୁଁ ତାକୁ ସେଇ ମାର୍ଗରେ ପରିଚାଳନା କରେ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ବାବୁରେ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ଓଡ଼ିଆ କରି କୁହନ୍ତୁ।
ମୋର ନିର୍ଦ୍ଦେଶରେ, ମୋ ନିର୍ଦ୍ଦେଶ ଅନୁସାରେ ଏ ମାନବ ସମାଜ ଗତିଶୀଳ ହୁଏ। ନାଇଁ? ଛୋଟିଆ କଥାଟିଏ।
ଆଜ୍ଞା।
ବାବୁରେ, ଏ ଶ୍ରୀମଦ ଭଗବତ ଗୀତା ଆରମ୍ଭ ହୋଇଛି ମହାଭାରତ। ନାଇଁ?
ଆଜ୍ଞା।
ମହାଭାରତର କାହାଣୀ।
କାହାଣୀ।
ପଢିଛନ୍ତି ଦୁର୍ଯ୍ୟୋଧନ, ଛାତି ଉପରେ ପାଦ ଦେଇଛନ୍ତି ଭୀମ।
ଆଜ୍ଞା। ଭୀମ।
ଏତିକି ବେଳେ ଭୀମର ପାଦଟାକୁ ଧରିଦେଲେ କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଅଜ୍ଞାତରେ ବାହାରି ପଡ଼ିଲା ଶବ୍ଦଟିଏ, ଭାଇ।
ଭାଇ ଭାଇ।
ଦୁର୍ଯ୍ୟୋଧନ କାନରେ ପଡ଼ିଗଲା ଏ ଶବ୍ଦଟା। ହେଲେ ଭୀମ, କଣ ଡାକିଲୁ? କିଏ ମୁଁ ତୋର? କହିଲେ ଶତ୍ରୁ ତୁମର ଶତ୍ରୁ।
ଶତ୍ରୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ବୁଡ଼େ ଥିଲେ ପାଶେ ଅଛି ଆଜି ହାତୀ ଘେନି। କେତେ ଦୂରେ ସାଙ୍ଗ କେତେ ଆହା ଯେତେ ଦୂରେ ଥିଲେ। କଣ ଡାକିଲୁ ମତେ? ଭାଇ ନାଇଁ, ଶତ୍ରୁ ତୁମର। ହେଲା ରେ ଭୀମ, ଅନ୍ତିମ କାଳରେ ଏ କଥା କହୁଛୁ, ଶତ୍ରୁ ମୁଁ ତୋର।
ତୁ ମୋ ଶତ୍ରୁ।
ମୁଁ ତ ଶତ୍ରୁ।
ତୁ ମୋ ଶତ୍ରୁ।
ଆରେ ନାଇଁ ରେ ପାଗଳା। ଭୀମ କହିଲେ ଆଜି ଭାଇ ପାଞ୍ଚ ଖଣ୍ଡ ପଣା ଦେଇଥିଲେ ଭାଇ ହେଇଥାନ୍ତୁ ଆଜି ଭାଇ। ଦୁର୍ଯ୍ୟୋଧନ କହିଲେ, ହେଲେ ଭୀମରେ ପାଗଳାଟା, ତୁ କଣ ଜାଣିଛୁ? ଇଏ ସବୁ ନାଟର ଗୋବର୍ଦ୍ଧନ ଜଣେ।
ଆଚ୍ଛା।
ଡାକିଲୁ ଡାକିଲୁ ଟିକେ। କାହିଁ ତୁ ଡାକୁଲୁ? ଧର।
ଆଜ୍ଞା।
ପଦଟି ଆଣିବା।
ଆସୁ।
କବି ସୂର୍ଯ୍ୟ ବଳଦେବ।
ଆଇଲା।
ଦୁର୍ଯ୍ୟୋଧନ ଡାକୁଛନ୍ତି।
ଆଇଲା।
କହିଲେ, ହେ କ୍ଷୀରମୟ ସିନ୍ଧୁ ବନ୍ଧୁ, ପ୍ରଭୁ ତୁମ୍ଭେ ତ ଜଗତ ପ୍ରଭୁ ତୁମ୍ଭେ ତ ପକ୍ଷପାତ। କରି କି କଲା ମୁହ ହାତ ଦୁଇଟାକୁ ଯୋଡ଼ିଦେଲେ ଦୁର୍ଯ୍ୟୋଧନ। ଡାକିଲେ, କେଶବ।
କେଶବ।
ପ୍ରଭୁ ହେ।
ପ୍ରଭୁ।
ଟିକେ ପାଖକୁ ଆସିବ।
ପ୍ରଭୁ।
ମୁଁ ଗୋଟେ କଥା ବୁଝିପାରିଲିନି, କାହିଁକି ପ୍ରଭୁ ଏ ଦୁର୍ଯ୍ୟୋଧନ ପ୍ରତି ଅନ୍ୟାୟ ହେଲା?
କଣ ପାଇଁ?
କାହିଁକି ପ୍ରଭୁ ଆଜି ଦୁର୍ଯ୍ୟୋଧନ ପ୍ରତି ଆପଣ ଅନ୍ୟାୟ କଲେ?
ହଁ,
କଣ ପାଇଁ ପ୍ରଭୁ ଏ ଧର୍ମ ଯୁଦ୍ଧକୁ ଅଧର୍ମ କଲେ?
ଜବାବ
ହାତ ଦୁଇଟା ଯୋଡ଼ିଦେଲେ ଦୁର୍ଯ୍ୟୋଧନ, ଡାକିଲେ କେଶବ ଶୁଣନ୍ତୁ, ଛୋଟିଆ କଥାଟି ପ୍ରଶ୍ନ କରିବି।
ଦୁର୍ଯ୍ୟୋଧନ। ଆଜ୍ଞା,
ପ୍ରଭୁ, ମୋ ଜାଣିବାରେ, ଦୁର୍ଯ୍ୟୋଧନ କହୁଛନ୍ତି, ମୋ ଜାଣିବାରେ ଆପଣ ଗୋଟେ ଅନ୍ୟାୟ କରିଦେଲେ।
ହଁ, କଣ ସେ?
କଣ ପାଇଁ? ଯୁଦ୍ଧଟା କାହାର? କୌରବ ପାଣ୍ଡବର।
କୌରବ ପାଣ୍ଡବ, କୌରବ ପାଣ୍ଡବ, ଭୀମ ଦୁର୍ଯ୍ୟୋଧନ।
ଯୋଦ୍ଧା କିଏ? ଭୀମ ଦୁର୍ଯ୍ୟୋଧନ।
ଆଜ୍ଞା, ଆପଣ ଭଗବାନ।
ଆପଣ କିଏ? ଭଗବାନ।
ଆଜ୍ଞା, ଗୀତା।
ଶ୍ରୀମଦ ଭଗବତ ଗୀତା କେନ ପିତା ଶିଲୋକସ୍ୟ ଚରାଚରସ୍ୟ ତମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟା ନତ ସମସ୍ତ ବେଦିକ କୃତାନ୍ୟ ଲୋକତ୍ରୟଭ୍ୟ ପ୍ରତିମ ପ୍ରଭାବ। ତମେ ହଉଛ ବାପା, ତମେ ଭୀମର ବାପା, ମୋର ବାପା, ଏ ଜଗତର ବାପା।
ବାପା, ବାପା।
ଆମେ ଦୁଇ ପୁଅ ଯେତେବେଳେ ଯୁଦ୍ଧ ଲାଗୁଥିଲୁ, କି କାରଣେ ନାରାୟଣ ଦେଇଅଛ ଠାରିବ?
ଆଜ୍ଞା,
ଦୟା କରି କହ ମତେ ପ୍ରଭୁ ଦଇତାରି। ଦୁଇ ପୁଅ ଯୁଦ୍ଧ ଲାଗିଲା ବେଳେ ବାପା ହେଇକି ଆପଣ ଠାରୁଥିଲେ କାହିଁକି?
ଥିଲେ, ଜବାବ ଦିଅ ପ୍ରଭୁ,
ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ମୋ କାମ ସରିଲା।
ମୋ କାମ ସରିଯିବ।
ଦେଖ,
ଜବାବ ଦିଅନ୍ତୁ ପ୍ରଭୁ।
ଭଗବାନ ଉତ୍ତର ଦେଲେ, କହିଲେ କୁରୁପତି, ଏଇଟା ଠାରିବା ପାଇଁ ମୁଁ ବାଧ୍ୟ।
କୁରୁପତି,
କାହିଁକି ନା ଏଇଟା ତୁମ କର୍ମ ଫଳ।
କଣ ପାଇଁ? କର୍ମ ଫଳ କର୍ମ
ହେଲେ ମାନବ ଜୀବନ ନୁହେଁ କେବଳ ବସବାସ ଦିନ, ଆଜି କର୍ମେ ଯିଏ ନର, କର୍ମେ ଯିଏ ନର, ଜୀବନ ହେଲା, ତମକୁ ଠାରିବା ଭିତରେ ଅନେକ ରହସ୍ୟ ରହିଛି।
ରହିଛି।
ତମେ ଏମିତି କିଛି କର୍ମ ଜୀବନରେ କରିଛ ଯୋଉଥିପାଇଁ ମୁଁ ବାଧ୍ୟ ହେଲି ଠାରିବା ପାଇଁ।
ଆଜ୍ଞା, ଛାଡ଼ିବା ପାଇଁ।
ହେଲେ ଆଜ୍ଞା, କଣ କଲି କି ଟିକେ ଦୟାକରି କହିବେ?
କଣ କଲି କୁହନ୍ତୁ ପ୍ରଭୁ।
ମୁଁ ଏମିତି କଣ କର୍ମ କରିଦେଲି ଆପଣ ଠାରିଲେ?
ହଁ, ଜବାବ ଦିଅ,
ଆପଣ ବାପା ହେଇକି ଦି ଜଣ ପୁଅ ଲଢେଇ ଲାଗିଲା ବେଳେ ଆପଣ ଏଇ ଯୋଉ ଠାରୁଥିଲେ, ଏଇ କାରଣଟା କୁହନ୍ତୁ, ଆପଣ କି ଭଳିଆ ବାପା?
ହଁ, କୁହନ୍ତୁ ବାପା। ଏଇ ଅନ୍ୟାୟ।
ରହ। ହେଲେ କୁରୁପତି ଶୁଣୁନା, ଏଇ ଯୋଉ ଶ୍ଲୋକଟା କହିଲୁ ଆମେ ସବୁ ପାଲା ଲଗାଉଛୁ।
ହଁ, କୁହନ୍ତୁ ପ୍ରଭୁ। କଣ ସେ?
ସାରେ ଅଗ୍ନିଦୋ ଦସ୍ୟ ସତ୍ର ପାଣି ଧରାପହ ପରଦାର ପହାରି କସରତେ ଆତତାଇନ। ହେଲା, ତମେ ତମ କର୍ମ କହିଲେ ପରା ଗୁଣ ସରିବନି।
ନା ନା,
ତମେ ଘର ପୋଡା,
ଘର ପୋଡା କାର ପୋଡ଼ିଲେ?
ତମେ ବଂଶ ବୁଡା, ତମେ ଧନ ଛଡା,
ବଂଶ ବୁଡ଼େଇଲେ କାର? ଧର୍ମ ଛଡ଼େଇଲେ କାର?
ତମେ ବସ୍ତ୍ର ଫେଡା।
ଏଇ ଲେଡିଜ କେସ୍,
କଣ ଲେଡିଜ କେସ୍ କରୁଛ
ଭାଇ ଭାଗ, ଭାଇ ଭାଗ କି କେସ୍?
ଏଇଆ?
ଆଜ୍ଞା,
କହିଲେ ଶୁଣ, ତମେ ଘର ପୋଡିଛ ଜଣଙ୍କର,
ଶୁଣ, କାର ପୋଡ଼ିଲେ?
ଏଇ ଦାନ୍ତଟା ଦେଖା ନା
ସୁନ୍ଦରିଆ ଦାନ୍ତ ସାର୍।
ଗୟା।
ଆଜ୍ଞା,
ଆରେ ଆମ ସାଂସ୍କୃତିକ ପିତା ଗାୟକ ଭୂଷଣ କରୁଣା ସିଂହ ନାୟକ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ହେଲା।
ହଁ ଆଜ୍ଞା, ଆଜି ହଁ
ଆମ ପରିଷଦର ସଭାପତି ଡକ୍ଟର ରାଜକିଶୋର ନାୟକ ତଥା ସପରିବାର ବର୍ଗଙ୍କ ଦ୍ୱାରା ଆୟୋଜିତ ହୋଇଛି।
ଆଜ୍ଞା, ହଁ ହଁ ହଁ, ବସିଛନ୍ତି।
ପଣ୍ଡିତ ନୃସିଂହ ସାର୍ ବି ବସିଛନ୍ତି, ତମେ ତତେ ବ୍ୟସ୍ତ ହଉଛି।
ହଁ,
ଆଉ ସବୁଠୁ ବଡ଼ କଥା ହେଲା ମୋ ଗୁରୁଦେବ ଏଠି ଅଛନ୍ତି, ଟିକେ ହଇରାଣ ମତେ କରନା।
ଏଠି ଅଛନ୍ତି ପରା। ଠିକ ଅଛି,
ଦେଢ଼ ଘଣ୍ଟାରୁ ଅଧଘଣ୍ଟା ଗଲାଣି, ଆଉ ଘଣ୍ଟେ ଭିତରେ ବିଷୟ ସାରିବା।
ଯେତେ ଶୀଘ୍ର ସାରି ଦିଅନ୍ତୁ, ଖାଇବା ଥଣ୍ଡା ହେଇଗଲେ।
ଖାଇବା ଥଣ୍ଡା ହେଇଛି।
ହଁ,
ଆଇବା।
ମୁଁ କେତେ ଦିନରୁ ଅପେକ୍ଷା କରି ରହିଛି, ସାର୍ ଘରେ କେବେ ପାଲା ହବ, ଖାଇବା ଭଲ ହବ।
କଣ କରିବ, କଣ ପାଇଁ ଇଆଡ଼େ କଣ
ମାଢ଼ି ଚାଲ ନା ବିଷୟକୁ
ହାତ ଦୁଇଟା ଯୋଡ଼ିଲେ ଦୁର୍ଯ୍ୟୋଧନ। ହେଲେ କେଶବ, ଟିକେ ଦୟାକରି କହିବେ, ଆଜି ପ୍ରଥମ କରିକି ତମକୁ ହାତ ଯୋଡ଼ିଛି, ଜୀବନ ସାରା ମୁଁ ତମକୁ କେତେବେଳେ ହାତ ଯୋଡ଼ିନି।
କୁହନ୍ତୁ।
କାହିଁକି?
କାହିଁକି ଭକ୍ତ?
ମା ଲକ୍ଷ୍ମୀଙ୍କ ଭକ୍ତ ମୁଁ, ମା ଲକ୍ଷ୍ମୀଙ୍କର ମଣିମୟ ମୁକୁଟଟା ମୋ ମଥାରେ ଥିଲା। କୁହନ୍ତୁ ଲା, ତମେ ପୁରା ଘର ପୋଡ଼ିଛ,
କୁହନ୍ତୁ। ଘର ପୋଡ଼ା କେସ୍ ଅଛି, ବଂଶ ବୁଢ଼ା କେସ୍,
ତମେ ପୁରା ବଂଶ ବୁଡେଇଛ, ତମେ ପୁରା ବିଷ ଦେଇଛ, ଖାଦ୍ୟରେ ବିଷ ଦେଇଛ ଅଛି।
ବିଷଦିଆ କେସ୍।
ଆଉ ତମର ଜାନୁଭଗ୍ନ ହବନି?
ଆଉ ତମର ହବନି କଣ ଗାଁ ଲୋକଙ୍କର ହବ?
ହବ ନା ହବ?
ଆଉ ହବ।
ହେଲା, କେମିତି ହବ?
କେମିତି ହବ?
ନ୍ୟାୟଟା ଗୋଟେ ନା ପାଞ୍ଚଟା?
ଗୋଟେ।
ନ୍ୟାୟ ଯଦି ଗୋଟେ, ଆଉ ମୋର ହେଲା, ତମର କୋଉଦିନ ହବ?
ଗୋଟେ। ପ୍ରଭୁ କଣ କଲେ?
ତମର ତ କାହିଁ ହେଇନି।
ଦାଦାଗିରି କମ କର, ଆଉ ଗୋଟିଏ ପାର ଶେଷ ହେଇଯିବ ଜାଣିଛ।
କଣ କୋଉ କାମ କରିନାହାନ୍ତି?
ପ୍ରଭୁ ସେ କାମ କରିଛନ୍ତି, ସେଇ କାମ କଣ କରିଛନ୍ତି? ସେଇ ପ୍ରମାଣ।
ଗୟାଧର, ତୋତେ ବ୍ୟସ୍ତ ହଉଛି, ଏଣୁ ତେଣୁ କଥା କୁହନା, ପଣ୍ଡିତ ସାର୍ ମାନେ ବସିଛନ୍ତି ରେ।
ହଁ ପରା, ମୁଁ ଜ୍ଞାନର ଡିଲର ନା, ପିଛି ପିଛି ହେଇକି।
ବଦମାସ, ମୁଁ କହୁଛି ଏଠି ରାଜକିଶୋର ସାର୍ ଅଛନ୍ତି, ନୃସିଂହ ସାର୍ ଅଛନ୍ତି, କେତେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଛନ୍ତି।
ଆଉ ସବୁ ପଣ୍ଡିତ ଭୁଲ କହିଲେ।
ଅଯଥା। ଏଇ ଗୟାଧର, ଏଠିକି ଆ। ହେଲେ ପ୍ରଭୁ ହେ, ପ୍ରମାଣ ଦେବି।
ଦିଅନ୍ତୁ।
କଣ ପ୍ରମାଣ? ମୁଁ ଘର ପୋଡିଛି, ତମେ ବି ପୋଡିଛ।
ହେଇ ପ୍ରଭୁ,
ମୁଁ ଯଦି ବିଷ ଦେଇଛି, ତମେ ଦେଇନା?
ପ୍ରଭୁ କାହାକୁ ଦେଲେ?
ପାପିରେ।
ବଦମାସ, ଧନ୍ଦା ଲଗେଇଛି।
ଇଏ ସେପଲା ନେଇ ମୁଁ କଣ ଖାଇ ଦେଇଛି ନା କଣ କହୁନି?
ନା ନା। ଜାଣିପାରୁନୁ।
ଭିତରିଆ କିଛି ଖାଇ ଦେଇଛ ବୋଧେ।
ରହ।
ଗୋଟଳି ଖାଇ।
ତାହେଲେ ଶସ୍ତ୍ର ପାଣି ଧରା ପହ। ଆରେ, ମୁଁ ଯଦି ମାମୁଁ ବଂଶ ବୁଡେଇଛି, ତମେ ବି ବଂଶ ବୁଡେଇଛ। ମୁଁ ଯଦି ଧନ ଅପହରଣ କରିଛି, ଭାଇ ଭାଗ ଦେଇନି, ତମେ ବି ଦେଇନ। ମୁଁ ଯଦି ବସ୍ତ୍ର ହରଣ କରିଛି, ପ୍ରଭୁ ତୁମେ ମଧ୍ୟ କରିଛ। ଭଗବାନ ଚମକି ପଡିଲେ, କହିଲେ କୁରୁପତି, ଆଏ ସତରେ ମୁଁ ସବୁ କରିଛି?
କରିଛ।
ହେଲା, କରିଛ।
ହଁ, କୁହ।
ହେଲା, କହୁନା।
କାହା ପାଖରେ?
ହେଲା, କେମିତି କହିବି?
କି?
ନା, ତମ ଉପରେ ମୋର ଭରସା ନାହିଁ। କବି କିଏ?
କିଏ?
ଏଇ ଭଦ୍ରକ ଜିଲ୍ଲାର କବି, କବି ଶେଖର ଚିନ୍ତାମଣି ମହାନ୍ତି।
ମହାନ୍ତି।
କହିଲା, ହେ କୌରବ ପ୍ରିୟ ହେଲ ତ ଆଉ କେଉଁ ଯଶବାନା କର ପ୍ରଭୁ, କେଉଁ କପଟ କରିକି ଲାଭ ପାଇ। ହରି ହେ ଆପଣା ବଂଶରୀ, ହରି ହେ ଆଜି କହୁଅଛି କରି ଆନ୍ତ, କହୁଅଛି କରି ଇଏ କର୍ମ ଧର୍ମ ହାରି ଇଏ ଏହି ମହାମାରୀ। ଏ ପ୍ରଭୁ କହୁଅଛି କରି।
ପାତା ପାତା।
ଗୟାଧର।
ଆଜ୍ଞା।
ଚାଖି ଖୁଣ୍ଟିଆ ପାଣ୍ଡବ ପ୍ରିୟ ଲେଖିଲା ବେଳେ ଇଏ କହିଲେ ତମେ କୌରବ ପ୍ରିୟ ହେଇନ।
ଆଉ?
ତମ ଆଗରେ କେମିତି କହିବି?
ନା।
ନାଇଁ, ତମ ଉପରେ ଭରସା ନାହିଁ।
ନାଇଁ।
ତମ ଉପରେ ମୋର ଭରସା ନାହିଁ।
କାହା ପାଖରେ?
ତମେ ପାଣ୍ଡବ ଦଳ ଲୋକ।
ଏଇ।
ବାପା ହେଇକି ପୁଅକୁ ଯିଏ ମାରୁଛି, ପକ୍ଷପାତି।
ପକ୍ଷପାତି।
ଜଗତରେ ଜଣେ ବାପା ଜନ୍ମ ହେଇଥିଲେ ଗାୟକ ଭୂଷଣ କରୁଣା ସିଂହ ନାୟକ।
ନାୟକ।
ବାବୁରେ, ଏମିତି ଭାବରେ ତାଙ୍କର ପ୍ରତିଟି ଗୁଣ, ପ୍ରତିଟି କର୍ମ, ପ୍ରତିଟି ନ୍ୟାୟକୁ ଆପଣ ଦେଖନ୍ତୁ।
ଆଜ୍ଞା। ହଁ ପରା।
ପୁତ୍ର ଭାବେ ଯେଉଁମାନଙ୍କୁ ଛାଡ଼ି ଦେଇ ଗଲେ, ତିନି ପୁଅ, ତାଙ୍କର ଯଶ ସୁଦୂର ପ୍ରସାରୀ।
ହଉ। ଆଚ୍ଛା।
ପାଲା ଗାୟନାଚାର୍ଯ୍ୟ ଭାବରେ ଆମେମାନେ ସାଂସ୍କୃତିକ ପୁତ୍ର ଭାବେ ଆମେ ଗର୍ବିତ।
ଏଇ।
ଆମେ ହଉଛୁ କରୁଣାସିଂହ ନାୟକଙ୍କର ସାଂସ୍କୃତିକ ପୁତ୍ର।
ଏଇ ଆଜ୍ଞା।
ବୁଝିଲୁ? ଖାଲି ଏତିକି ନୁହେଁ, ଏ ଆଜ୍ଞା ଅନେକ ପ୍ରତିଭାବିତ ଗାୟକ ଅଛନ୍ତି, ପଣ୍ଡିତ ଅଛନ୍ତି, ସବୁ ଅଛନ୍ତି।
ଆଉ? ଆଜ୍ଞା। ହଁ।
ନାଇଁ, ଟଙ୍କାଟେ ଖର୍ଚ୍ଚ କରିବେନି।
ନା।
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 କିନ୍ତୁ ତାଙ୍କର ଦାୟଦ ଆଜିର ଏ ବର୍ଣ୍ଣାଢ୍ୟ ପରିବେଶ, ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କିଏ କରେ?
ଓ।
ଆମ ପୂଜ୍ୟ ମଦନ ସାର୍ କହୁଥିଲେ, ଶ୍ରାଦ୍ଧ ଶବ୍ଦର ଅର୍ଥ ଶ୍ରଦ୍ଧୟା ଦେୟମ ଶ୍ରାଦ୍ଧମ।
ଶ୍ରାଦ୍ଧମ।
ବର୍ତ୍ତମାନ ସମୟରେ ଆମେ ତ ଭଲ ଶ୍ରାଦ୍ଧ କରୁଛୁ।
ହଁ, ଆଉ ତୋ ବାପାର କଣ କରୁଛୁ?
କଣ ହଁ?
ବାପାର ଶ୍ରାଦ୍ଧ କରୁଥିଲ।
କଣ କହିବେ ଆଜ୍ଞା, ଏ ଗୟାଧର ନ କହିବା ଭଲ।
ନା ନା, କୁହ।
ଏଁ?
ବେଶ୍ୟାବୃତ୍ତି କରନି, ଅଳ୍ପରେ ଚାଲ।
ମୁଁ ତତେ ବେଶ୍ୟା ଭଳିଆ ଦେଖାଯାଉଛି?
ନା, ଆପଣଙ୍କୁ ଟାଇମ ଦେଇଥିଲି ଦେଢ ଘଣ୍ଟା। ବେଶ୍ୟାବୃତ୍ତି କରନି, ଅଳ୍ପରେ ଅଳ୍ପରେ।
ଏଟା କି ପାଲା ହେ?
କଥା ଇଏ କଣ କଥା?
ମୁଁ ବେଶ୍ୟା?
କି କଥା, ଆପଣ ବେଶ୍ୟାବୃତ୍ତି କରନ୍ତୁନି, ଟାଇମ ଦେଢ ଘଣ୍ଟା, ୟା ଭିତରେ କାମ ସାରିବ।
ଏଇ କୁହ ତାଙ୍କୁ।
ରେ ବେଶୀ ଆବୃତ୍ତି କରନ୍ତୁନି।
ତାକୁ ବୁଝେଇ କଣ ହବ କହୁନୁ?
ତୁ ମତେ ବୁଝାଇବୁ,
ଏଇ!
ତୁ ମତେ ବୁଝାଇବୁ?
ରହ ଗୟାଧରେ, ତାହେଲେ କାହା ଆଗରେ କହିବ?
କାହା ଆଗରେ?
ନା, ଜଣକ ଆଗରେ କହିବି।
କିଏ ସେ?
ପଦଟି ଆଣିବି।
ହଉ।
ସେ ପଦ କାହାର?
କାହାର?
ମୋ ପୂଜ୍ୟପାଦ ଗୁରୁଦେବଙ୍କର, ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ
ହଉ ହଉ। ଆଗରେ କରିଗଲେ।
ବାପାଙ୍କ ପଦ।
ହଉ ହଉ।
ଗୟାଧରୀ କହିଲା, କିଏ ସରିକି ଏ ପିତା ମାତାଙ୍କ ଚରଣ
ଆଜ୍ଞା। ମାତାଙ୍କ ଚରଣ
ଯାହାର ପଣତ ଶ୍ରୀମନ୍ଦିରରେ
ଶ୍ରୀମନ୍ଦିରରେ
ଆଜି
କିଛି ପୁରୀ ମନ୍ଦିରରେ।
କୋଉଠି ଦେଖିଲେ? ପୁରୀ ମନ୍ଦିରରେ।
ଆଉ ଆଉ ଅଛି।
ଆଉ କହିଲେ ନାଇଁ। କବି କହିଲେ,
ହଁ ହଁ,
କହିଲେ ମାର ପଣତ।
ହଉ। ୟାର କଣ ହେଲା ରେ? ମୋର ଗୁଆ ଉଠିଲା।
ଆଉ କଣ ତାର ଗୁଆ ଉଠି ଯାଉଛି?
କି ଅଦ୍ଭୁତ ପିଲା ଇଏ!
ଆପଣଙ୍କ ମୋର କନେକ୍ସନ ଗୋଟେ, ଆପଣଙ୍କର ଉଠିଲା ବେଳକୁ ମୋର କଣ ହଉଛି?
ହଁ ହଁ।
ଯାହା ପଣତ ଶ୍ରୀମନ୍ଦିର ନେତ, ବୁଝିଲୁ?
ଇଏ ତ ଆଜ୍ଞା ମା
ସେଇ ମା ଆଗରେ କହିବି, ତମେ ବାପା ହେଇକି କପଟ କଲ, ମୁଁ ମା ଆଗରେ କହିବି।
କଲ ତୁମେ ପକ୍ଷପାତି ବାପା କିଏ?
ମା କିଏ? ହେଲା ନମସ୍ତେ କମଳା ମାଗୋ ସାଗର ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଜଗତଜନନୀ ମା ଲକ୍ଷ୍ମୀ, ତାଙ୍କରି ଆଗରେ କହିବି।
ଲକ୍ଷ୍ମୀ କହିବି ତାଙ୍କେ
ମା ଯଦି କହିଦେଲା ପୁଅ ଭୁଲ, ପ୍ରଭୁ ଏ ମୁଁ ଭୁଲ, ମୋର ଜାନୁ ଭଗ୍ନ ହେଇଛି।
ଭୁଲ ହେଇଛି,
ଯଦି ତମର ଭୁଲ ହୁଏ କହୁନୁ କଣ?
କଣ ହବ? ସେଇ ଦଶା ଭୋଗିବ ଜିନିଷ ଦରକାର।
ମୋର ସିନା ଖାଲି ଗୋଡଟା ଯାଇଛି, ତମର ହାତ ଗୋଡ କିଛି ରଖିବିନି।
ଆଇନି ଗୋଟେ ଟିପିକି ଧର।
ଆଇନି ଗୋଟେ। ମା ଲକ୍ଷ୍ମୀ ହେଲେ ଜଜ୍, ଗୋଟେ ପାଖରେ ଦୁର୍ଯ୍ୟୋଧନ, ଗୋଟେ ପାଖରେ ଭଗବାନ କୃଷ୍ଣ।
ଚାଲନ୍ତୁ।
ଗୟାଧର କହୁଛି ଏଟା କି ପାପ
କିଏ ହସୁଛି? କିଏ ହସୁଛି?
ଗୃହ ମଧ୍ୟେ ତୁମ୍ଭେ କୌରବେ ଆମେ ହରି ଭୁଲିକି ଗଲ ଗୟାଧର।
ଆଜ୍ଞା, ପାତାଳରୁ ପାଣି ବାହାରି ପଡିବ।
ଏଇ ବେଶୀ ଲମ୍ବା ହେଇଯାଉଛି।
ଗହଳିଆ ହେଇଯାଉଛି ଭାଇ।
ଟିକେ କମେଇଦବା।
ଭଗବାନ କହିଲେ, କୁରୁପତି, ତୁମେ ଜତୁ ଗୃହରେ ନିଆଁ ଲଗେଇଛ।
ଆଜ୍ଞା, ଭଗବାନ କହିଲେ ଯତୁ ଯତୁ କଣ?
ହଁ, ଜତୁ ମାନେ ଯୋଉ ଘର, ଯୋଉ ମା ମାନେ ଯୋଉ ଶଙ୍ଖା ପିନ୍ଧନ୍ତି, ସାରଳା ଦାସ ସେଇଟା ଜତୁ ଗୃହ ଲେଖିଛନ୍ତି, ଭଗବାନ ବ୍ୟାସଦେବ ଲେଖିଛନ୍ତି ଲାକ୍ଷା ଗୃହ।
ଆଚ୍ଛା, ଲାଛା କଣ?
ଏ ଝୁଣା ଲାଖ କର୍ପୂର ଦେଇକି ସେ କାନ୍ଥରେ ଏମିତି ଲଗା ହେଇଛି, ନିଆଁ ଲଗେଇଲେ ଜଳିଲା, ଘର ପୁରୀ ଗଲେ ଚାଳ ଜଳେ।
ଆଚ୍ଛା, ଲୋ ବାବା, ହଁ
ହେଲେ ତମେ ପାଣ୍ଡବ ମାନଙ୍କୁ ଏମିତି ଜାଗାରେ ପୁରୀ ମାନେ ଭରିକି ନିଆଁଟାକୁ ଲଗେଇଲ, ଆଚ୍ଛା, ଗୋଟେ ଚଣ୍ଡାଳ ବୃତ୍ତି ଆଚରଣ କଲ କାହିଁକି?
ଆଜ୍ଞା। ଛି ଛି, କାହିଁକି?
ଜୀବରେ ଯାର ଦୟା ନାହିଁ ବା ଉଦ୍ଧବ ଚଣ୍ଡାଳ, ଜୀବରେ ଯାର ଦୟା ନାହିଁ।
ଉଦ୍ଧବ ଚଣ୍ଡାଳଟି ସେହି।
ଉଦ୍ଧବ ଚଣ୍ଡାଳଟି ସେହି।
ଆରେ ହେ, ଏ ପାଞ୍ଚ ଜଣଙ୍କୁ ଗୋଟେ ଲାକ୍ଷା ଗୃହ ବା ଜତୁ ଗୃହ ଭିତରେ ଭରି ତମେ ନିଆଁ ଲଗେଇଦେଲ, ଅଗ୍ନି ସଞ୍ଚାର କଲ।
ଆଜ୍ଞା, ଭରି ହେଇରେ
ଆରେ ଚଣ୍ଡାଳ, ଜାନୁ ଭଗ୍ନ ହେଇଗଲା, କଣଟା ହେଇଗଲା?
ଏ ଠିକ ହେଇଛି, ଠିକ ହେଇଛି।
ଠିକ ନା? ମା ଲକ୍ଷ୍ମୀ ପଚାରିଲେ, କହିଲେ ଦୁର୍ଯ୍ୟୋଧନ, କହିଲେ ମା, ଆଚ୍ଛା ତୁ ବାପା ଏଇସବୁ କାମ କରିଛୁ?
ମା, ଏ କର୍ମ କରିଛୁ, ମାନିଲା ମାନିଲା।
କହିଲେ ମା କରିଛି, କରିଛି, କରିଛି।
ହଁ
ଆଉ ତୁ କଣ କହିବୁ? କହିଲେ ମା ଅନେକ କିଛି।
ହଁ ହଁ, କରିଛି।
କହିଲେ କଣ କହିବୁ?
ହଉ।
ହେଲେ ମରି ନାହାନ୍ତି ପାଣ୍ଡବ ମାସେ କରିଲେ ବି ମେଘାସୁର ପରି ଆଉ ତୁମ୍ଭେ ଦୟା।
ମୁଁ ପାଣ୍ଡବମାନଙ୍କୁ ଜତୁଗୃହରେ ଭରି ଅଗ୍ନି ସଞ୍ଚାର କରିଛି, ଏ କଥା ସତ୍ୟ।
ବାସ୍ ବାସ୍।
ହେଲେ ପାଣ୍ଡବମାନେ ମରିଛନ୍ତି? ମୁଁ ତ ଫଳ ପାଇଛି।
ହଁ।
ପାଣ୍ଡବମାନେ ମରିଛନ୍ତି ଜଣେ କେହି?
ନା। ନା।
ଆହୁରି ବ୍ରାହ୍ମଣ ବେଶରେ ଯାଇ ଦ୍ରୌପଦୀ ସ୍ୱୟଂବରରେ ପହଞ୍ଚିଗଲେ।
ପହଞ୍ଚିଲେ।
ହେଲେ ମା, ପ୍ରଭୁ ଯୋଉ ପୋଡ଼ିଲେ, ମେଧାସୁର।
ମା, ପ୍ରଭୁ କାର ପୋଡ଼ିଲେ? ମେଧାସୁର କିଏ?
ପୁରାଣରେ ମେଧାସୁର ବୋଲି ଗୋଟେ ରାକ୍ଷସ ଥିଲା, ଯାହାକୁ ଚାହିଁବ ତାକୁ ନିଆଁ ଲଗେଇ ପୋଡ଼ିଦବ।
କଣ କରୁଥିଲା? ଫୁଲ ଡେଞ୍ଜର ବର।
ବୁଝିଲୁ?
ଆଜ୍ଞା।
ଆଚ୍ଛା, ଯେତେବେଳେ ଭଗବାନ କଣ କଲେ, ଦିନେ ମେଧାସୁର ଗୃହ ମଧ୍ୟରେ ଅଛି, ବାହାର ପଟରୁ ତାଲା ଦେଇକି ନିଆଁ ଟିକେ ଲଗେଇଲା।
ହଁ, ଆଚ୍ଛା, କେତେ କେତେ ମେଧା ପୋଡୁଥିଲେ ପୋଡୁଥା।
ଯେତେବେଳେ ପୋଡ଼ି ଯାଉଥିଲା, ଡାକିଲା କେଶବ, ହେ ପରମ ବ୍ରହ୍ମ ନାରାୟଣ,
ହଁ
ଆହା,
ମୁଁ ତ ବର ପାଇଛି, ମୁଁ ଅଗ୍ନିରେ ପୋଡ଼ିବି ନାହିଁ, ଆଜି କାହିଁ ପୋଡ଼ିବି?
ହଁ। ନା ନା, ମତେ କାହିଁକି ପୋଡ଼ିଲ?
କାହିଁ ପୋଡ଼ିଲ?
ମୁଁ ଶୋଇଲା ବେଳେ ମେଧା,
ଡାକିଲେ ରେ ମେଧା, ତୋତେ ପୋଡ଼ିବାରେ ଗୋଟେ ଯଥେଷ୍ଟ କାରଣ ଅଛି, ତୋର ଲାଭ।
ପ୍ରଫିଟ ଅଛି। ଲାଭ କଣ?
କଣ ଲାଭ ଗୟାଧର?
ଲାଭ କଣ ଆଜ୍ଞା?
ତେବେ ମେଧା, ବର୍ଷରେ ଥରେ ତୋ ଗୃହ ଦହନ ପର୍ବ ମୁଁ ପାଳିବି।
ମୁଁ ପାଳିବି।
ମାନେ ବୁଝିବୁନି?
ମାନେ ବୁଝିହେଲାନି। ନା।
ଏ ଆସୁଛି ଆଗକୁ ହୋଲି ହେଲା, ଠାକୁର ହୋଲିରେ ବୁଲିବେ, ବିଭିନ୍ନ ମିଳନ ସ୍ଥାନରେ ବୁଲିବେ।
ହୋଲି। ଆଜ୍ଞା। ହଁ, ଆଚ୍ଛା, ହଉ ହଉ।
ଫେରିବା ପରେ ଆଜ୍ଞା ଗୋଟେ ମେଣ୍ଢା ଘର ପୋଡ଼ା ନାହିଁ ଆମର?
ସେଇଟା କେମିତି ହୁଏ?
ମେଣ୍ଢା ଘର ପୋଡ଼ନ୍ତି ଗୋଟେ, ଆମେ ମାଟିରେ ମେଣ୍ଢା କରି ପନିର ଖଣ୍ଡ ଦେଇ ଆଉ ତା ଦେହରେ ଅଗ୍ନି ସଞ୍ଚାର କରି ଠାକୁର ଘଣ୍ଟା ବୁଲେଇକି ଚାରିପଟେ ବୁଲୁ।
କି ପ୍ରକାର ହୁଏ? ଆଚ୍ଛା, ହଁ, ବୁଲ।
କଣ ପାଇଁ?
ରାତି ସାରା ଶୀତ ହମଳରେ ଠାକୁର ବୁଲି ବୁଲି ତାଙ୍କ ଦେହ ସବୁ ହେମାଳି ଯାଇଥିବ।
ହଁ,
ଇଏ ନିଆଁ ଚାରିପଟରେ ଠାକୁରକୁ ବୁଲେଇଲେ ତାଙ୍କ ଦେହକୁ ଉଷୁମ ଆସିଯିବ। ଏଇଥିପାଇଁ ବୁଲାନ୍ତି। ଆଉ
ଆସିଗଲେ ଘରେ ନାଇଁ ଦେବେ।
ଏଇଥିପାଇଁ ଯେ ଭଗବାନ ବଚନ ଦେଇଛନ୍ତି, ଏଇଟା ହେଲା କଥା, ବୁଝିଲୁ?
ହଁ, ବାସ୍। ଆଜ୍ଞା।
ଦୁଇ ଗୟାଧରେ,
ହଁ।
ଆଜ୍ଞା।
ହୋଲିକା ବୋଲି ଗୋଟେ ରାକ୍ଷସୀ ଥିଲା, ହିରଣ୍ୟକଶ୍ୟପ ଭଉଣୀ।
ଆଚ୍ଛା, ସେ କଣ କରେ?
ସେ ବର ପାଇଥିଲା ଅଗ୍ନିରେ ପଶିବ, ପୋଡ଼ିବ ନାହିଁ।
ଅଗ୍ନି ତାକୁ ଟର୍ଚ କରିପାରିବନି।
ଆରେ ଟର୍ଚ, ଅଗ୍ନି ତାକୁ ଛୁଇଁ ପାରିବନି କହୁନ।
ଟର୍ଚ ଏଇ ଆଇଜିଏମ୍ କଲେଜର ଅଧ୍ୟକ୍ଷ, ରିଟାୟାରମେଣ୍ଟ ପ୍ରିନ୍ସିପାଲ ବସିଛନ୍ତି, ସେ ସାର୍ ମାନେ ସବୁ ବସିଛନ୍ତି, କେବେ ଜ୍ଞାନୀ ଗୁଣୀ ପଣ୍ଡିତ ସବୁ ଇଂଲିଶ କହନା ରେ ବା।
ଇଂଲିଶ କହୁଛି ମୁଁ। ମୋ ଛାତିରେ, ମୋ ଗର୍ବରେ ମୋ ଛାତି ଫୁଲି ଉଠୁଛି ଆଜ୍ଞା। ଏଇ ଜାଗାରେ ଇଂଲିଶ କହିବି ନା କଣ କହିବି?
ଏଇଠି ଇଂଲିଶ କହିବୁ, ଅଗ୍ନି ଟର୍ଚ କରିବ।
ଏଇଟା କଣ କରିବ? ମାନେ ଛୁଇଁ ପାରିବନି।
ବାସ୍, ସେଇ କଥାଟା
ମାନେ ଯିଏ ବୁଝିବ ଯାହା ନା,
ଆରେ ଟର୍ଚ ମାରିଲେ ଛୁଇଁବ।
ମାନେ ଛୁଇଁ ପାରିବ।
ଆରେ ହଁ ବାବୁରେ, ପ୍ରହ୍ଲାଦକୁ କୋଳରେ ଧରି ହୋଲିକା ବସିଲା, ଅଗ୍ନି ସଞ୍ଚାର ହେଲା।
ଆଜ୍ଞା। ହଁ, ବସିଲା, ହେଲା।
ଚାହୁଁ ଚାହୁଁ ହୋଲିକା ଗଲା ଯେ ଜଳି। କି କାରଣେ ପ୍ରଭୁ ହେଲି ଧରି ହେ। ଆରେ ଏମିତି କାହିଁ ହଉଛି? ଗୋଟେ ପାଲାଟାକୁ ମଝିରେ ଗୋଟେ କେ ପୁରୀ ଡାକିକି ନଷ୍ଟ କରୁଛି,
ମୁଁ ହଉଛି, ମୁଁ ହଉଛି, ମୁଁ
ଆଉ କିଏ ହଉଛି?
ସେପଟରେ କିଏ ହଉଛି?
ଆଜ୍ଞା, ହୋଲିକା ଦେହରେ ନିଆଁ ଲାଗିଗଲା।
ଧରା ପଡ଼ିବ ଏଥର।
ସାରେ, ପଣ୍ଡିତ ସାର୍ ଅଛନ୍ତି, ହାତ ଯୋଡ଼ିକି କ୍ଷମା ମାଗୁଛି ସାର୍। ଯୋଉ ଗାୟକର ବେଳ ଖରାପ ନ ପଡେ, ଏଭଳିଆ ପାଳିଆ ତା ଦଳରେ ରହନ୍ତୁନି ସାର୍, କ୍ଷମା କରିଦେବେ, ମଝିରେ ମଝିରେ ଗଡ଼ବଡ଼ ଟିକେ କରୁଛି।
ସାର୍, ସତ କଥା, ମୋ ବେଳ ଖରାପ ବୋଲି 27 ବର୍ଷ ମୋ ବେଳ ଖରାପ, 27 ବର୍ଷ ହେଲା ମୋ ସାଙ୍ଗରେ ବୁଲୁଛନ୍ତି।
ତୁ ଜାତକ ଫାତକ ଦେଖଉନୁ।
ଗୟାଧର ବାବୁରେ, ହୋଲିକା ପୋଡ଼ିଲା, ଡାକିଲେ, ହେଲେ ପ୍ରଭୁ ହେ, ଇଏ କଣ?
ଆଜ୍ଞା। ଉଠିଲା। ହଁ। ପ୍ରଭୁ, କଣ କଲ?
ଆ ପଦଟି ଆଣି
ଆସୁ ପଦ ହଉ।
ହଁ।
ଆଉ
ହେଲେ ହେ ଦଳି ବଳିଷ୍ଠ ମାରିକି
ବିଭୁ।
ପ୍ରଭୁ ହେ ଦଳି ନଗରରେ କରି।
କଣ ବାଢଉଛି ସେ?
ଘର ଲାଇନ କରିବି। ଇଚ୍ଛାମତୀ ନାୟକ ମାତା
ହଁ ବା।
ହଉ।
500 ଟଙ୍କା ପୁରସ୍କାର।
ୟା ପରେ ଆମକୁ ମିଳିଯିବ।
ମାଙ୍କ ପାଦ ତଳେ କୋଟି ପ୍ରଣତି ଜଣାଉଛି।
ଇଚ୍ଛାବତୀ ନାୟକ।
ମା ଇଚ୍ଛାବତୀ, ଇଚ୍ଛା ମାଙ୍କର ପାଖରେ ମୁଁ ପ୍ରାର୍ଥନା କରିବି, ମୋ ମା ଦୀର୍ଘ ନିରାମୟ ଜୀବନ ପାଆନ୍ତୁ। ଏମିତି ଉତ୍ସବ ମୁଖରେ ହେଉଥାଉ ଏ ବଡ଼ଦାଣ୍ଡ, ଏମିତି ଏ କରୁଣା ସିନ୍ଧୁଙ୍କର ବଡ଼ଦାଣ୍ଡ ଏ ଇଚ୍ଛା ଏ ଉତ୍ସବ ମୁଖରେ ହେଉଥାଉ, ଏମିତି ଭକ୍ତଜନଙ୍କର ପଦରଜ ପଡୁଥାଉ, ଆଉ ଇଏ ବାପା ମାଙ୍କର କୃପା ସବୁବେଳେ ଆମ ମଥା ଉପରେ ରହୁ, ଏତିକି କହି ସରିବି।
ହଁ ଆଜ୍ଞା।
ବୋଲ ପ୍ରେମାନନ୍ଦେ କବା।
କଣ କରିବା?
ଇଏ ଯିଏ ଗଲେ, ଯାହାଙ୍କ ପାଇଁ ଏ ପୁଅ ଠିଆ ହେଇଛି, ତାଙ୍କ ବିଦେହୀ ଆତ୍ମା ପାଖରେ ଠିଆ ହେଇଥିବ। ସିଏ ତ ତାଙ୍କର ଗୀତ ମୁଁ ଦେଖିଛି, ଘଡ଼ଘଡ଼ି।
ହଁ
ସେ ପୁଅ ତ ଆମେ ନୁହେଁ, ସେ ଗାଇବା ତ ଆମେ ଗାଇପାରିବାନି, ତଥାପି ଟିକେ ପଥାଙ୍କ ଅନୁସରଣ କରିବା।
ନା। ହଁ।
ମୋ ପୂର୍ବରୁ ଯୋଉ ମୋ ବାପା ଗାଇକି ଗଲେ, ମୋ ଗୁରୁଦେବ, ଆପଣଙ୍କ ତାଙ୍କ କ୍ଷପଟଳ ଚମ୍ପୁ ଦେଖିଲେ, ଇଏ ଜନ୍ମଟା ସାରେ ଚାଲିଗଲେ ସେଇ କ୍ଷପଟଳ ଚମ୍ପୁ ପାଇପାରିବ ସମ୍ଭବ ନୁହେଁ।
ହଉ। ହଉ। ହଁ।
ଆମେ କୌଶଳରେ ଗାଇବୁ।
ବାସ୍।
ଏଇ ପଦଟା ପାଢି କେମିତି ଗାଏ ମହାପ୍ରଭୁ ଦେଖିବେ
ଆହା। ଆହା।
ପଢ଼ିଲ, ପଢ଼, ଦିଅ।
ଆଜ୍ଞା।
ଦିଅ।
ପାଢି କେମିତି ଗାଏ ଟିକେ କହୁଛି ସାର୍, ଖାଲି ଗୋଟିଏ ପଦ ଦେଖେଇଦେବି।
ଆଜ୍ଞା।
ଆମେ କେମିତି କାଇଦା କରି ଗାଉଛୁ। ଏଟା ବସନ୍ତ ବରାଡ଼ି, ଏ ଗଲା ପଞ୍ଚମ ବରାଡ଼ି, କଷ୍ଟ ହଉଛି, ପାଇଲା ମାନେ ପାରୁନାହାନ୍ତି।
ଆଚ୍ଛା। କେତେ କେତେ ନା।
ବସନ୍ତ ବରାଡ଼ି କାଇଦା ଆଜ୍ଞା ସାର୍।
ପାଢୀ ବାବୁ, ଆମର ବଡ଼ ଭାଉଜ ସତ୍ୟପ୍ରିୟା ନାୟକ 100 ଟଙ୍କା ପୁରସ୍କାର କରିଛନ୍ତି ଆପଣଙ୍କୁ।
ଆଜ୍ଞା। ହଉ।
ମାର, ଏଇଠି ମାର।
ମାଙ୍କୁ ମୁଣ୍ଡିଆ ମାରିବି।
ବାସ୍।
କଣ ଦାସ?
ମାକୁ ମୁଣ୍ଡିଆ ମାରି ଟଙ୍କା ଦେଲେ ଆଉ କେବେ?
ସତ୍ୟପ୍ରିୟା ନାୟକ।
ସତ୍ୟପ୍ରିୟା ନାୟକ ମା ମୋର ପ୍ରଣତି ଜଣାଉଛି, ପ୍ରଭୁଙ୍କ ପାଖରେ ନିବେଦନ କରିବି, ଏମିତି ଆପଣମାନଙ୍କର ଆଶୀର୍ବାଦ ଏଇ ପୁଅ ଉପରେ ରହୁ।
ହଉ।
ଏ ପାଲା କଳାକାରର ଆମ ଦୁଇ ଜିଲ୍ଲାର ଏଇଟା ହଉଛି ଘର।
ଆଜ୍ଞା।
କାରଣ ସାର୍ ତ ନିଜେ ଡିକ୍ଲେୟାର କରିଛନ୍ତି, ଯେତେବେଳେ ଯୋଉଠି ସମ୍ମିଳନୀ ନ ହେଇପାରିବ ଏଇଠିକି ଆସ।
ଆସ।
ତେଣୁ ଏଇଟା ଆମ ଘର, ଆମେ ସମସ୍ତେ ପୁଅ, ଆମେ ସବୁ ପୁଅ ଝିଅ ଏଠି ଏକତ୍ରିତ ହଉଛୁ ବର୍ଷରେ 2 ବର୍ଷରେ ଯେମିତି ହେଲେ ଥରେ ହଉଛି।
ହୁଁ। ଆଜ୍ଞା। ବାସ୍ ବାସ୍।
ତେଣୁ ପ୍ରଭୁଙ୍କୁ ନିବେଦନ କରିବି, ନିରାମୟ ଜୀବନ ଦାନ କରନ୍ତୁ।
ହଁ।
ସର୍ବେ ବୋଲ ପ୍ରେମାନନ୍ଦେ କବା। ସେଇ ପଦଟା ବସନ୍ତ ବରାଡ଼ି କେମିତି ଟିକେ ହବ, ନହେଲେ ଭୁଲ ହେଇଗଲେ ବାପା ଗାଳି ଦେବେନି, ମୂର୍ଖ ଏମିତି କଣ ଗୋଟେ ଚିଲଉଥିଲୁ।
ହଉ। ଆଚ୍ଛା। ହଁ। ଏଇ କଣ?
ମୋ କାଇଦା ଟିକେ ଶୁଣେ।
ଆଚ୍ଛା।
ଏ ଦଳି ବଳିଷ୍ଠ ବଳିକି ଅତଳିତ ବିଭୂତିକି, ଆଉ ଦଳିତ କରରେ ପ୍ରଭୁର ବାଣୀ କରିଲ ପ୍ରଭୁ ବିପୁଳ ସମ୍ପଦେ ମନ୍ଦିରେ ରହେ କଳାକର ଛକ ହରିନେଲ ଯାହା ଦେଲ ଥାକୁ କି ମହା ଏ ଦାତା ପରେ ପଦା ବାନ୍ଧି ଚଢେ, ତୁମେ ଦାତା ପରେ ପଦା।
ପାତାଳରୁ ପାଣି ବାହାରି।
ହୋଲିକା ଡାକିଦେଲେ, କହିଲେ ହେ ନାରାୟଣ, ତମ ସୃଷ୍ଟିରେ କଣ ନ୍ୟାୟ ନାହିଁ?
ହଁ ହଁ। ଅନ୍ୟାୟ।
ଆଚ୍ଛା, ତମେ ବର ଦେଇଛ ମୁଁ ଅଗ୍ନିରେ ପୋଡ଼ିବିନି। ଆରେ ପୋଡ଼ିବା କଥା ଇଏ ପ୍ରହ୍ଲାଦ।
ହଁ।
ଆରେ ଯୋଉ ପୁଅଟା ବାପକୁ ବିରୋଧ କରୁଛି, ବାପ ଗୋଟେ ଦଳର ପୁଅ ଗୋଟେ ଦଳର।
ଏଇ
ଆମ ପୁରାଣରେ ବାପର ଶତ୍ରୁଟାକୁ ଭଗବାନ ଉଦ୍ଧାର କରୁଛନ୍ତି ନା ପ୍ରହ୍ଲାଦ।
ଏଇ ଏଇ ଦେଖ ଦେଖ।
ଆରେ ତାକୁ ବଞ୍ଚେଇଲ, ମତେ ପୋଡୁଛ, ଏଇ ତମ ନ୍ୟାୟ?
ହଁ, ମତେ ପଡୁଛ। ମୁଁ ବର ପାଇଥିଲି।
ଭଗବାନ କହିଲେ ହୋଲିକା, ପାର୍ଥିବ ଶରୀର ସିନା ତୋର ରହିବନି, ହେଲେ ତୋ ଯଶ ସୁଦୂର ପ୍ରସାରୀ, ତୁ ଚିରଞ୍ଜୀବା।
ବୁଲିକା। ନା। ହେଇ।
କେମିତି?
କେମିତି?
ତୋ ନାମରେ ଗୋଟେ ପର୍ବ ପାଳିବି, ସେ ପର୍ବର ନାମ ହେବ ହୋଲି।
ହଁ। ସେ
ତ ଆରେ କାଉ, ମଲା ପରେ ସକଳ ଯାଉ କି ଶଗଡ଼ ଯାଉ।
ଭଲ କହିଲ। ଯାଉ।
ଏ ଗୟାଧର, ଗୋଟେ ଘର ବୁଢା ଥିଲା, ଗାଁର ଘର ବୁଢା କି ମଲା ବେଳେ ଗାଁ ଯାକ ଲୋକଙ୍କୁ ଡାକିଲା, କହିଲା ରେ ମୁଁ ତମର ସମସ୍ତଙ୍କର କ୍ଷତି କରିଛି ନା?
ଆଜ୍ଞା। ହଉ। ହଉ।
ହଁ।
କ୍ଷତି, ବହୁତ କ୍ଷତି କରୁଛି।
କ୍ଷତି ତ କରିଛି ନା? ହଁ।
ହଁ।
ମଲା ପରେ ମୋ ମଳ ଦ୍ୱାରରେ ଗୋଟେ ବାଉଁଶ ପୁରେଇବ, ପୁରେଇକି ମତେ ଗାଁ ମୁଣ୍ଡରେ ନେଇ ରଖିବ।
ହଁ। ହଁ। ସତେ?
ଦେଖନ୍ତୁ ଆଜ୍ଞା, ଆଳୁଆ ଗୁଡାକ ସେଇଆ କଲେ ନା, ମଲା ପରେ ତା ମଳ ଦ୍ୱାରରେ ଗୋଟେ ବାଉଁଶକୁ ପୁରେଇକି ନେଇକି ଗାଁ ମୁଣ୍ଡରେ କଣ କରୁଛି ସେ?
ହଉ। ଘର ବୁଢା, ଘର ବୁଢା ମରିଛି କହିଥିଲା ଆମକୁ।
ଆର ଯେତେବେଳେ ମରିକି ନେଇକି ପୋତି ଦେଲେ, ଇଂରେଜ ଜମାନା, ଇଏ ଗୟାଧର, ଇଂରେଜ ସରକାର କାନରେ ପଡିଲା, ଇଏ ଲୋକଟା ତ ଘର ବୁଢା ଥିଲା, ଇଏ ବୋଧେ ଗାଁ ବାଲା ତାକୁ ମାରିକି ନେଇକି ପୋତି ଦେଲେ।
ଆଜ୍ଞା। ହଁ ହଁ। ଏ ଫୁଡ଼ିକି ବାଁସ ପୋତି
ଆଚ୍ଛା ସାରେ, ମଲା ପରେ ତାକୁ ବାଉଁଶ ପୁରାନ୍ତୁ ନହେଲେ କେଞ୍ଚନ୍ତୁ, କଣଟା ହେଇଯିବ?
ତାର କଣ ହବ?
କଣଟା ହେଇଯିବ? ଆଉ ଗୋଟେ ଉଦାହରଣ ଦେବି, ଏଇଟା ମୋ ଜୀବନର ଉଦାହରଣ, ମୋ ଜୀବନର ଉଦାହରଣ।
ଓ।
ଏଇ ଗତ ବର୍ଷ ଅକ୍ଷୟ ତୃତୀୟା ପାଲା ଗାଇକି ମୁଁ ଫେରୁଛି, ଆମ ଯୋଉ ଜାମଝାଡ଼ି ସାର୍ ଧରିଛି, ଜାମଝାଡ଼ି ପରେ ଆପଣ ଦେଖିବେ ସେଠି ଗୋଟେ ସାଇଡରେ ରାସ୍ତା ଯାଉଛି, ସେ ଗୋଟେ ସାଇଡ ରୋଡ ଏଯାଏ ବ୍ଲକ ଅଛି।
ହଉ। ହଉ। ବାଲି ସାଇଡ।
ଗଲାବେଳେ ଆମ ଗାଁ, ଆମର ବ୍ରାହ୍ମଣ ଶାସନ ପାଖରେ ମହାପାତ୍ର, ସେମାନେ ବି ବ୍ରାହ୍ମଣ, ମଝିରେ ବାପା ଗୋଟିଏ ଗୁଡ଼ିଆ ଘର, ସେ ଗୁଡ଼ିଆ ଘର ସେ ଆମେ ତାକୁ ଟିମା ଭାଇ ବୋଲି ଡାକୁ, ତା ନାଁ ହଉଛି ମହେନ୍ଦ୍ର ସାହୁ, ଗୁଡ଼ିଆ।
ହଁ। ହଁ।
ସେ ଏମିତି ଗୋଟେ କାନ୍ଧରେ ବେଗଟା ପକେଇ ବୁଢା ଚାଲିଛନ୍ତି, ଆଖିକି ଆଉ ଦେଖାଯାଉନି।
ହଁ।
ମୁଁ କହିଲି ଗୟାଧର, ଦେଖିଲୁ ଦେଖିଲୁ ଆମ ଟିମା ଭାଇନା କିଏ?
ନା।
ଗୟାଧର ଯାଇ ଡାକି ଆଣେ, ଧରି ଧରି କାହିଁକି ମୋ ଗାଡ଼ିରେ ବସିଛି।
ଗାଡ଼ିରେ ବସେଇଦେଲେ।
ମୁଁ ପଚାରିଦେଲି, ମୁଁ କହିଲି ଭାଇ କେମିତି ଅଛୁ? ମୋ ମୁହଁ କେମିତି ଚାହିଁଲା, କହିଲେ ତୁ ଜାଣିଛୁ, ତୁ ତ ପାଲାରେ ବୁଲିଲୁ, ତୁ ତ ଗାଁରେ ରହୁନୁ, ଜାଣିବୁ କେମିତି? ମୋର କେତେ ସୌଭାଗ୍ୟ, ମୋର ଦିଦିଟା ଯାକ ପୁଅ ମତେ ଭିନ୍ନ କରିଦେଇଛନ୍ତି, ମୋ ଆଖିକି ଆଉ ଦେଖାଯାଉନି ରେ, ମୁଁ ଆଉ କୁରାଢ଼ି ପିଟି ପାରୁନି। ଶବ୍ଦଟା ଆଜ୍ଞା ଏଇଆ, କୁରାଢ଼ି ପିଟି ପାରୁନି। ତ ବୋଉ ମାନେ ଭାଉଜକୁ ବୋଉ ବୋଲି ଡାକୁ, ତ ବୋଉ ମୁଢି ଭାଜୁଛି, ଲୋକଙ୍କ ଘର ଟିକେ ଲିପି ଦଉଛି, ଯାହା ଦି ପଇସା ମିଳୁଛି ଆଉ 35 କିଲୋ ଚାଉଳ ପାଉଛି। ବାବା ଠିକ ମଲା ପରେ ଇଏ ପୁଅ କ୍ଷୀରି ପୁରୀ।
ଆଜ୍ଞା। ହଁ।
ଇଏ ପରିବାରର କଥା ଟିକେ ଅଲଗା।
ହଁ ବା।
ମୁଁ ତ ନିଜେ ଆସିଥିଲି, ଆପଣ ବି ଥିଲେ, ସ୍ୱର୍ଗତ ବଳରାମ ରାଉତ ଗଲେଣି, ପହଞ୍ଚିତୁ ଏ ଆଗରେ ବାର ଘେରା ହଉଥିଲା, ଆମ ଡକ୍ଟର ରାଜକିଶୋର ନାୟକ ସାର୍ ସେଇଠି ଥିଲେ।
ହଁ। ହଁ।
ଏ ବଳରାମ ବାବୁ, ଏ ବାପା କହୁଛନ୍ତି ଗୋଟେ ପ୍ରଦେଶ ପ୍ରାଦେଶିକ ସମ୍ମିଳନୀ କରିବା।
ବାସ୍।
ଭାଇ କାଲି ଏ କଥା ମନେ ପଡୁଛି, ଆମେ ଗଲୁ, ସେ ଯୋଉ ଟିକେ ଫାଷ୍ଟ ପାରାଲିସିସର ରାଜ୍ୟ ପରିଷଦରୁ 1000 ଟଙ୍କା ଆଣିଥିଲୁ। ଇଏ ପୁଅ ବାପା ବଞ୍ଚିଥିଲା ବେଳେ ଶ୍ରାଦ୍ଧ ବାପାଙ୍କ ଇଚ୍ଛାକୁ ପୂରଣ କଲେ। ବାପା ଗଲେ ଜିଲ୍ଲା ସମ୍ମିଳନୀ, ବାପା ବାର୍ଷିକ, ଆମେ ଆଜି ଦେଖୁଛୁ ଏ ବର୍ଣ୍ଣାଢ୍ୟ ପରିବେଶ। ଇଏ ହଉଛି ପୁଅ। ଆଉ ମୂଲ ଲାଗୁଥିବା ଲୋକଟା ଆଜି ଆଖିକି ଦେଖାଯାଉନି, ଆଜି ସେ ଭିନ୍ନ। କଣ ମାନେ ପିଲାବେଳେ ଆମ ବର୍ଣ୍ଣବୋଧ ପଢିଲା ବେଳେ ଆମ ସାର୍ ଆମକୁ ପଢେଇଥିଲେ, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ, ତାଙ୍କରି ଆଶିଷ ସାହାଏ କାଶିନା। କଣ ଲାଭ ଆଜ୍ଞା? ଗଲା ବର୍ଣ୍ଣବୋଧ, ଆଗକୁ ଟିକେ ଚାଲ, ବଢିଗଲୁ, ଭାଗବତ ପଢିଲୁ। ହେ ଗୁରୁ ବ୍ରାହ୍ମଣ ପିତା ପ୍ରତ୍ୟକ୍ଷ ଦେବ। ଆଚ୍ଛା, ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଆମ ଦେବତା। ଆଉ ଟିକେ ପାଠ ପଢିଲୁ, ଆମ ପଣ୍ଡିତ ସାର୍ ଆମକୁ ସବୁ ପଢେଇଲେ କଣ?
ହଁ।
ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଚୁଲି ନିଆଁ ଭବ, ନିଆଁଟେ ଭବ, ଚୁଲିଟେ ଭବ।
ହବ। ଏଇ! କଣ ପାଇଁ?
ଇଏ ପଢାର ମୂଲ୍ୟ କଣ?
କିଛି ନାହିଁ।
ତେଣେ ଇଏ ଗାଁ ଗହଳିର ଗରିବ ଗୁରୁବା ବାପା ମା ଭିନ୍ନ ହେଲା ବେଳେ ହାଇ ପ୍ରୋଫାଇଲରେ ମୁଁ ଦେଖୁଛି ଜରାଶ୍ରମ।
ହଁ। ମୋ ବାପକୁ କି ଅବସ୍ଥା
ମୁଁ କହିବିନି ତାଙ୍କ ନାଁ, ଜଣେ କଳାକାର ତାଙ୍କ ପୁଅ ତାକୁ ପଠେଇଛନ୍ତି ଜରାଶ୍ରମ। ସାମ୍ବାଦିକ ମାନେ ଗଲେ, ଯାଇକି ପଚାରିଲେ, ଆଜ୍ଞା ଆଉ ଆପଣ ଜରାଶ୍ରମ କାହିଁକି ଆସିଲେ? ନା ମୁଁ ଯାତ୍ରା ଦୁନିଆରେ ଥିଲି, କୋଟି କୋଟି ଟଙ୍କା ରୋଜଗାର କରିଛି, ସବୁ ମୋ ବଡ ପୁଅକୁ ଦେଇଛି, ସାନ ପୁଅକୁ ଟଙ୍କାଟେ ଦେଇନି। ଭଗବାନ କୃଷ୍ଣଙ୍କ ଭଳିଆ ଭୀମକୁ ଛାଡ଼ିଲେ ବା ଦୁର୍ଯ୍ୟୋଧନ।
ଓହୋ। ହଁ ପିଲା।
ଆଉ ସାନ ପୁଅ ଯଦି ଡାକିବ ଯିବି। କି ରେ ପୁଅ, ଯା ଛାଡ଼ନ୍ତୁ ସେ କଥା।
କଣ ପାଇଁ? ହଁ ହଁ।
ହୋଲିଟା ପଚାରିଲା ନା ତୋ ନାଁରେ ଗୋଟେ ପର୍ବ ପାଳିବି, ସେ ହଉଛି ହୋଲି।
ହୋଲି।
ଦୁର୍ଯ୍ୟୋଧନ କହିଲେ, ମାରିକି ଦେଖନ୍ତୁ, ଆଚ୍ଛା ମୁଁ ପାଣ୍ଡବ ମାନଙ୍କୁ ଜତୁଗୃହରେ ପ୍ରବେଶ କରେଇଛି, ଜଣେ କେହି ମରିନି, ମୋର ଜାନୁ ଭଗ୍ନ, କେଶବ, ତମେ ଦି ଜଣକୁ ପୋଡ଼ିକି ଦାରୁଭଦ୍ର ଯଦି ମୋହର ହୋଇଲା ର ଏକ ଗଲା, ଦି ନମ୍ବର ଗଲା।
ହଁ। ଆଚ୍ଛା। ନା। ମାରିଲ। ଗଲା। ହଁ, କିଏ?
କିଏ? ଭୀମକୁ ବିଷାରୁ। ହେଲେ ଲକ୍ଷ୍ମୀ, ତମ ଗୁଣବନ୍ତ ପୁଅ ଦୁର୍ଯ୍ୟୋଧନ ଗୁଣ ଶୁଣ।
ତାଙ୍କ କୀର୍ତ୍ତି।
ଭୀମଟା ଟିକେ ପେଟୁ।
ହଁ।
ମା ପୁଅ ଦି ଜଣ ପିଲା ବେଳେ ଯାଇଛନ୍ତି ଯଜ୍ଞ ମଣ୍ଡପକୁ।
ହଁ।
ମା ମୁଣ୍ଡିଆ ମାରିକି ଉଠିଲା ବେଳକୁ ଭୀମ ପୁରା ଯଜ୍ଞ ମଣ୍ଡପଟାକୁ ଶେଷ କରିଦେଇଛି।
ଏଇଠି।
ଯେତିକି ଫଳ, ଯେତିକି ମିଠା, ଯେତିକି କ୍ଷୀର, ଯେତିକି ଘିଅ। ମା ଆବିର୍ଭାବ ହେଲେ ନାଇଁ, ଯଜ୍ଞ ପୁରୁଷ ନାରାୟଣ ଆବିର୍ଭାବ ହେଲେ, ଦେଖିଲେ ଆଉ କିଛି ନାହିଁ।
ହଁ। ନା।
ମା ଲକ୍ଷ୍ମୀ ଗୋଡ଼ ତଳେ ପଡ଼ିଗଲେ।
ହଁ।
ହେଲେ ପ୍ରଭୁ ହେ, ପୁଅଟା ମୋର ଖାଇ ଦେଇଛି, କଣ କରାଯିବ?
ହଁ।
ଲାରେ ଭୀମ, ଆଜିଠୁ ତୁ ଯାହା ଖାଇବୁ, ଆଜିଠୁ ତୁ ଯାହା ଖାଇବୁ ଅଗ୍ନି ପୁରୁଷଙ୍କ ନାମରେ ତିନି ଥର ମାରିବୁ, ଯାହା ଖାଇଥିବୁ ଭସ୍ମ ହୋଇଯିବ ମନରେ ଭାବୁ।
ଆଜ୍ଞା। ଖାଇବୁ।
ଏ ଗୟାଧ, ଅଗ୍ନି ପୁରୁଷଙ୍କ ନାମରେ ଯାହା ଖାଇବୁ ତିନି ଥର ପେଟରେ ହାତ ମାରିଦେବୁ ରେ ଭୀମ, ତୋର ସବୁ ଭସ୍ମ।
ଆଜ୍ଞା। ହଁ। ହଁ। ଆଚ୍ଛା। ହଁ।
ଆଚ୍ଛା, କୁଇଣ୍ଟାଲ ଚାଉଳ ଭାତ ଭୀମ ଏକୁଟିଆ ଖାଇଦବ ନା ଆଉ?
ଏକା ଥରକେ ପାଇଖାନା ଭର୍ତ୍ତି କରିଦବ ନା।
ର ବାବୁରେ, ସେଇ କଥା ଭଗବାନ କହିଲେ।
ଆଜ୍ଞା। ଆଜ୍ଞା। କହିଲେ।
କହିଲେ ଭୀମଟା ଖାଇବା ପିଲା।
ହଁ।
ଆଚ୍ଛା, ତମେ ତ ବିଷ ଦେଇଦେଲ, କଣ କଲ?
ଖାଇରେ ଚଣ୍ଡାଳ, ଖାଇବାର ବିଷ ଦେଲ।
ଖାଇବାର ବିଷ ଦିଏ କିଏ?
କିଏ?
ମତେ ଟିକେ ଆଣିବ ନା।
ଆସୁନା। ହୁଁ।
ପୁଣି ବିଚାର।
ଜାଣି।
ଆରେ କ୍ଷୁଧା ଦୂରକୁ ଆଜି ଦେବେ କଲୁ ଚିନ୍ତା
ଆଜ୍ଞା।
କଣ ହେଇଥିଲୁ? ମୁଁ କହୁଛି ବାରମ୍ବାର, ଏଇଟା ଗୋଟେ ପାଲା, ଗୋଟେ ପରିସରଟା ଦେଖ।
ମୁଁ କିଛି ବୁଝିପାରୁନି, କୋଉଠି ଅଛି ବି ମୁଁ ଜାଣିପାରୁନି ଆଜ୍ଞା। କଣ କରୁଛି ମୁଁ ଜାଣିପାରୁନି।
ତୁମେ କିଛି ଖାଇ ଦେଇଛୁ କି?
ତୁ କଣ ଖାଇବା ଖାଇବା ହଉଛି କଣ, ମୁଁ କିଛି ବୁଝିପାରୁନି।
ଖାଇବା ଥାଳିରେ ବିଷ ଭୀମକୁ ଦେଇଛୁ ନା ଦେଇନୁ?
ବିଷ ମାନି ଯା।
ମା ଲକ୍ଷ୍ମୀ ପଚାରିଲେ, ଦୁର୍ଯ୍ୟୋଧନ, ଭୀମକୁ ବିଷ ଲଡୁ ଦେଇଛୁ?
ହଁ। ଦେଇଛୁ ମା।
କହିଲା, ମା ଦେଇଛି ନା।
ଦେଖୁଛୁ ଭୀମ ମାଡ଼ କେମିତି ହେଇଛି?
ମା ଦେଇଛି, ଦେଇଛି।
ଦେଇଛି। ଚଣ୍ଡାଳ।
ହେଲେ ମା, ଭୀମ ମରିଛି କି?
ମା। ନା ନା।
ମଲା ନାହିଁ। ଭୀମସେନ କରିଲା ବିବାହ। ଶଙ୍କରଙ୍କୁ ବିଷ ଦେଲ ତୁମ୍ଭେ ଦୟା। ଆଚ୍ଛା, ଭୀମକୁ ମୁଁ ବିଷ ଦେଲି, ଭୀମ ମରିଛି?
ନା।
ମରିଛି ଆଜ୍ଞା।
ନା ନା।
ଆଉ ଗୋଟେ ସୁନ୍ଦରୀ କି ବାହା ହେଲା।
କେତେ ଲାଭରେ ରହିଲା।
ଗୟା ଧରେ ସମୟ ବଦଳିଛି।
ଆଜ୍ଞା। ହଁ।
ଆଁ ବଦଳି ଦେଖୁନୁ, ସେତେବେଳେ ପୁଅ କମ ଥିଲେ, ଝିଅ ଅଧିକା ଥିଲେ, ପୁଅଙ୍କୁ ସବୁ ଡିମାଣ୍ଡ ଦିଆ ହଉଥିଲା।
କଣ ବଦଳିଲା? କେମିତି ବଦଳିଲା? ଥିଲେ। ହୁଁ।
ବର୍ତ୍ତମାନ ଝିଅ କମିଗଲେ, ପୁଅ ବଢିଗଲେ, ଝିଅଙ୍କୁ ଡିମାଣ୍ଡ ଦିଅ।
ଏଇ
ସବୁ ପୁଅ ଖୋଜିଲେ ଆଉ।
କଣ ଆଜ୍ଞା, ପୁଅ ବାହାଘର ପାଇଁ ମୁଣ୍ଡରେ ହାତ ଦବୁ ନା, ଆଉ ଝିଅ ବାହାଘର ବର୍ତ୍ତମାନ ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ କାହିଁକିରେ?
ବଦଳିଲା। ହୁଁ। ୟା ବେଳା ଖରାପ। ଦିଟା ପୁଅ ଜନ୍ମ କରିଛି, ତୁ କାଇଦା କରି ଗୋଟେ ଝିଅଟେ ଜନ୍ମ କର।
କାଇଦା କଣ କରିବ?
କାଇଁ କଣ
ମୁଁ ତା ଆଗୁଆ ଛୁଟି ଛିଡ଼େଇ ଦେଇଛି ସାର୍, ମୋର ଆଉ ଟେନସନ୍ ନାହିଁ।
କଣ ଛୁଟି ଛିଡେଇଲୁ?
ମୁଁ ଗୋଟେ କରିଦେଇଛି।
100 ଟଙ୍କା ଦେଇକି ରଖିଛୁ।
ଏଇ ଟଙ୍କା ପଇସା କଥା ତୁ କାହିଁ ଏଠି ପଡୁଛୁ?
ନା ସାରେ, ମିଛ କହୁନି। ସେ ଆମ ଉଭୟ ଘରକୁ ଆମେ ଯାଇଥିଲୁ, ସେ ମତେ ଛୁଆଟି ଆସିକି ମୁଣ୍ଡିଆ ମାରିଲା।
ମୁଁ
ସେଠୁ ଚୁପ୍ କି ମତେ କହୁଛି, ତା ହାତରେ 100ଟା ଟଙ୍କା ଦିଅନି, ନିଜ ପଇସା ନୁହେଁ ମା, ନିଜ ପଇସା ନୁହେଁ। ମୁଁ କଣ ବୁଝିବି? ମୁଁ କହିଲି ବୋଧେ କିଛି ଗୋଟେ ଅଛି। ମୁଁ କହିଲି, ମା ନେ। ତା ହାତରେ 100ଟା ଟଙ୍କା ଦେଲି, ସେ ତାର ପଳେଇଲା।
ଆଜି ଯଦି ଦେଖାଇଥାନ୍ତା, ଏଇଟା ଛିଡ଼େଇ ଦେଇ ଦେଇଥାନ୍ତା ଏଇଟା।
କୋଉଟା ସାରେ? କିଛି ସମୟ ପରେ ମତେ ପଚାରିଲା, କହିଲା, ତମେ କାହିଁ 100 ଟଙ୍କା ଦେଲ?
ହଉ।
ମୁଁ କହିଲି, କହିଲୁ ପୁରା 100 ଟଙ୍କା ଦବାକୁ ନା ତମେ ବୁଝିନ ବୋଧେ। ମୁଁ କହିଲି କଣ ନା ଏଇଟା ଛୁତି ଛିଡେଇଲି।
ହଁ ବା,
ମୁଁ କହିଲି ଛୁତି ତ ଗୋରୁ ଗାଈଙ୍କର ଗୋଟେ ଗୁରୁ ଦେଖିଲା ବେଳେ ଗୋଟେ ଛୁତି ଛିଡାନ୍ତି କଣ?
ଗୋରୁ ହାଟରେ ଅଛି।
ଛୁତି କଣ ଛିଡେଇଲୁ? ନା ଏଇଟାକୁ ବୋହୁ କରିବା, ମୁଁ ତା 100 ଟଙ୍କା ଦେଇକି ଆଗୁତୁରା ରଖିଦଉଛି, କାଳେ ଭବିଷ୍ୟତରେ ନ ମିଳିବେ।
ଏ ଜଗିକି ବସିଥିବୁ।
ଗୟାଧର ଦୁର୍ଯ୍ୟୋଧନ କହିଲେ, ଏ ଭୀମକୁ ମୁଁ ବିଷ ଲଡୁ ଦେଲି ବୋଲି ବିବାହ କରିଲା।
ଆଜ୍ଞା। ହଁ।
ତୁମ୍ଭେ ନେଇଅଛ ବିଷ ହେ ଠାକୁର, ମନେ ମନେ ଭାବ। ମୁଁ ଭୀମକୁ ବିଷ ଦେଇଛି, ଭୀମ ଗୋଟେ ସୁନ୍ଦରୀକି ବାହାର।
ଦେଇଛି।
ହେଲେ ଠାକୁରେ ତମେ ଯୋଉ ବିଷ ଦେଲ,
ଲାଭରେ ରହିଲା। ଠାକୁରେ, ପ୍ରଭୁ କାହାକୁ ବିଷ ଦେଲେ?
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ ଅଭାଗା ଲୋଭେ ସାଗର ମନ୍ଥନେ କଲା। ଏଇଟା ଟିକେ କଟାକଟି ହବ ଆଜ୍ଞା, କାହିଁ କହିଲେ ସାର୍ ଆସିକି ମତେ ଟାଇମ୍ ତାକୁ ମୁଁ ଦେଇକି ଚାଲିଗଲି, ଆଉ କଣ କରିବି?
ହବନି। ହଁ, କଣ କରିବା?
ଆଉ ଦେଢ଼ ଘଣ୍ଟା ଭିତରେ ଯଦି ଏଇଠି ବିଷୟଟା ମୁଁ ନସାରିଦେବି, ଏଇଠୁ ବାହାରିଗଲା ପରେ ଯୋଉ ଗାଳି ମୋ ଉପରେ ବର୍ଷିବ, ପାରିବ ତମେ ବି ସେଇଆ କଲ ହବ ନା ନାଇଁ?
ଏଇ ସେ କଲ। ହଁ ପରା।
ତାପରେ ମୋ ସଙ୍ଗୀତ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ଅଶେଷ କୃତଜ୍ଞତା କହୁଛି।
କାହିଁ?
ଇଏ ଯେତେ ଅନୁଷ୍ଠାନ ଅଛି, ଯେତେ ଆମ ଆର୍ଯ୍ୟ ମାନେ ଓଡ଼ିଶାର ଯେତେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନଟା ସ୍ୱତନ୍ତ୍ର। କାହିଁକି ନା ମୁଁ ଏଇଥିପାଇଁ କୃତଜ୍ଞତା ଜ୍ଞାପନ କରିବି, ମୋର ଏଇ ସାଂସ୍କୃତିକ ପିତା ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କୁ ଆଜି ଅମର କରିଦେଇଛନ୍ତି।
ଆଜ୍ଞା।
ହୁଏତ ଆମେ ତାଙ୍କୁ ଦେଖିପାରିନଥାନ୍ତେ, ତାଙ୍କ ଗାଇବା ଟିକେ ଶୁଣିପାରିନଥାନ୍ତେ।
ହଁ,
ତାଙ୍କୁ ଏଇମିତି ପ୍ରତିଭା, ଓଡ଼ିଶାର ପ୍ରତିଭାମାନଙ୍କୁ ନେଇ ଆପଣ ଆଜି ଚିରଞ୍ଜୀବୀ କରିବାର ପ୍ରଚେଷ୍ଟା କରୁଛନ୍ତି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ, ପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ରହ
ଆଜ୍ଞା।
ଟାଇମ୍ ତ ପଳେଇଲା କହୁନି, ଆଉ ଅଧଘଣ୍ଟେ ତୁ ହଁ
ଆଉ କେତେ ରହିଲା? ମାଡ଼ି ଚାଲ। ହଁ, ଚାଲ।
ପାଖକୁ ପା। ଏତିକି ବେଳେ ଦୁର୍ଯ୍ୟୋଧନ କହିଲେ, ମୁଁ ଭୀମକୁ ବିଷ ଦେଲି ବୋଲି ସୁନ୍ଦର ବାହା ହେଲା।
ହଁ ହଁ ହଁ, ଲାଭରେ ରହିଲା।
ପ୍ରଭୁ ହେ, ତମେ ଯୋଉ ବିଷ ଦେଲ,
ହୁଁ।
ପ୍ରଭୁ କାହାକୁ ବିଷ ଦେଲେ?
ଶିବଙ୍କୁ କିଏ ବିଷ ଦେଲା?
ପ୍ରଭୁ କେମିତି ଦେଲେ?
ଦେଇନାହାନ୍ତି। ଏ ଯେତେ ସାଗର ମନ୍ଥନରୁ ଭଲ ଭଲ ଧନ ବାହାରିଲା, ଅଷ୍ଟରତ୍ନ ବାହାରିଲା, ନେଲା କିଏ?
ହଁ। ଦେବତା।
ଆଚ୍ଛା, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବାଶ୍ୱ, ଇଏ ର କହୁଛି
ଦେବତା। ଦେବତା।
ହୁଁ।
ଐରାବତ ହସ୍ତି, ପୀତାମ୍ବରୀ ପାଟ, ଅମୃତ, ଚନ୍ଦ୍ରମା, ଲକ୍ଷ୍ମୀ, ଆଉ ସବୁ ତ ନେଇଗଲେ।
ଦେବତା। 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 ଦେବତା।
ମାରିନେଲେ ମହାପାତ୍ର ଚାହିଁ ଥରେ ଜଳକା।
ଆଚ୍ଛା, ରାକ୍ଷସ ମାନେ ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ଏ ତ ଭୋଳା ମହେଶ ମା ଯାଇ ପହଞ୍ଚିଲେ, ଏତେ କିଛି ବୁଝନ୍ତିନି, ନିରୀହ ଠାକୁର।
ହଁ।
ଓହୋ,
ଡାକିଲେ, ନାରାୟଣ କରିଦେବି।
ଟାୟାର ଜଳିବ, ନିଆଁ ଜଳିବ, ଭାରତ ବନ୍ଦ ହବ।
କଣ?
ପଳଉଛି।
ନାରାୟଣ କହିଲେ, ପ୍ରଭୁ ଯାହା ତ ଭୁଲ ହେଲାଣି ହେଲାଣି, ଆଉ ଗୋଟେ ମାର୍ଗ କିଛି କରିବା।
ପ୍ରଭୁ ହେଲାଣି କରିବା
ହେଲେ କଣ ନା ଗୋଟିଏ ମାର୍ଗ କର, ଆଉ ଥରେ
କର।
ହଁ ହଁ।
ସାଗର ମନ୍ଥନ ହବ। ଏ ମହାଦେବ ଚାଲାକ ହେଇଗଲେ ଏଇଠି।
ଆଚ୍ଛା,
ଆଜ୍ଞା।
କହିଲେ, ଶୁଣ ହେ, ଶୁଣ ଶୁଣ ଶୁଣ, ତମେ କରିବ ଯେ ଏଥର ଯାହା ବାହାରିବ ସବୁ ନେବ କିଏ?
ହଁ ହଁ। ରାକ୍ଷସ।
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 ପାଲା ବାଲା ଇଏ ଭାଇ, ପାଲା ବାଲା ଇଏ ରାକ୍ଷସ।
ଦେବତା ଛୁତ ପାରିପାରିବେନି।
ପାରାକୁ ଚାଲି ଯାଇଛି।
କଣ
ରାକ୍ଷସ ନେବେ, ଦେବତା ମାନେ ପାଇବେନି।
ତା ପଇସା ଭଲ।
ନାରାୟଣ ହସିଦେଲେ, ଏବେ ଭୋଳା ମହାଦେବ ଭଲେ, ଯଦି ରାକ୍ଷସ ଦଳ ନ ନେଲେ ସବୁ ଭକ୍ଷିବି ବୋଲି କହିଲେ। ଆଚ୍ଛା, ନାରାୟଣ କହିଲେ, ପ୍ରଭୁ ହେ, ଯଦି ଆପଣଙ୍କ ରାକ୍ଷସ ଦଳ ନ ନେଲେ,
ପ୍ରଭୁ, ମୁଁ ଅଛି ନା, ହମ ହବ ଏ ଶିବ ବାବୁ, ମୁଁ ଅଛି।
ଶିବ ବାବୁ ଅଛନ୍ତି।
ଆଜ୍ଞା ସେଇଆ ହେଲା, ସାଗର ମନ୍ଥନ ହେଲା।
ହେଲା।
ଇଏ ବୋକା ରାକ୍ଷସ ଗୁଡାକ ସେ ସାପ, ଏଡ଼େ ବଡ ସାପଟାକୁ ତ ଖାଇବାକୁ ଦେଇନାହାନ୍ତି।
ହଁ,
ନା ନା
ମେଞ୍ଚେ ବେଙ୍ଗ ବିଳେଇଥିଲେ ସବୁ ବାନ୍ତି କରିଥାନ୍ତେ, ତ ଖାଇବାକୁ ଦେଇନାହାନ୍ତି।
ନା ହେଲା।
ମୁଡ଼ିଲେ ମୁଡ଼ିଲେ ମୁଡ଼ିଲେ, ପାଇବେ ନା।
ହଁ।
ପାଇବାର ମାନେ ପାଇବାର ଆଶାଟା କେତେ ବିପଦ ଦେ, ଲୋଭଟା କେତେ ବିପଦ।
ଲୋଭ ବିପଦ।
ଆଉ ବାନ୍ତି କଲା, ସବୁ ଦୌଡ଼ିଲେ, ବାବା ଦୌଡ଼ିଲେ, ଖୟା କର।
ଲୋଭ କରିବୁ ମରିବୁ।
ରକ୍ଷା କର, ରକ୍ଷା।
ହେଲେ ଗୋଟିଏ ପାଗଳ ପିନ୍ଧି ହାର ମାଳ ଭୂତ ପ୍ରେତ ସଙ୍ଗେ। କବି କିଏ? ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଜଣେ ଗୁରୁ, ଜଣେ ସିଦ୍ଧ ସାଧୁ, ମହାମାନ୍ୟ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ହେଲେ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ।
ହଉ, ହଁ,
ଭାରିଜା ପାଇଁ କି ପାଗଳ
ହୋଇছে ଭାରିଜା ପାଇକି ପାଗଳ ହୋଇছে।
ଆରେ ବରଣ ଯାଇ ଦୁନିଆ ପାଗଳ ମୋ ଭାଇ ରେ। ବାବା ଦୌଡ଼ିଛନ୍ତି, ନାରାୟଣ ଡାକିଲେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ନା କଣ?
ଆସ ଆସ,
ନା ତମେ କହିଛ କେହି ନ ନେଲେ କିଏ ନବ?
ମୁଁ ନେବି।
ଦୁର୍ଯ୍ୟୋଧନ କହିଲେ, ହେଲେ ପ୍ରଭୁ, ଶିବଙ୍କୁ ବିଷ ଦେଇଛି କିଏ?
ପ୍ରଭୁ, ତୁମେ ଭଗବାନ ଆଜ୍ଞା।
ଗୟାଧର, ଶିବ କିଏ?
ଶିବ ପାର୍ବତୀ ପାର୍ବତୀ କହିତା
ବିଷ ଏଇଟା ଉତ୍ତର, ଏଇଟା ଉତ୍ତର ନାଇଁ ନାଇଁ ରେ
କଥାବାର୍ତ୍ତା ନାଇଁ ତୋର କଥାବାର୍ତ୍ତା
ସାର ପଚାରିଲେ ଶିବ କିଏ?
ନାଇଁ। ଏଇ ଯୋଉ ଯାଉଛନ୍ତି ଆମର କାଉଡିଆ ବାଲା, ସେ ସବୁ ଏଇଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି, ଅଭ୍ୟାସରେ ପଡ଼ିଯାଇଛି ଆଉ ବୁଝିଲୁ।
ପାର୍ବତୀ ଘଇତା ପାର କରେଗା।
ଆଉ କହନା, ଥାଉ। ଏ ଶିବ କିଏ ନା ଯିଏ ବିଷ ଖାଇକି ଅମୃତ ଦିଏ।
ହଁ ଆଜ୍ଞା, ବଳିଆ।
କିଏ କହିଲେ? ଶ୍ରୀମଦ ବାବା ବଳିଆ। ବାବା ବଳିଆ କହିଲେ, ଏ ଜଗତରେ ବିଷ ଖାଇକି ଅମୃତ ଜଣେ ଦଉଛି, ଆମ ପାଖରେ ଅଛି।
ଆଚ୍ଛା, ମୋ ବୁଢୀ ଛେଳି, ବୁଢୀ
ସେ କିଏ?
ବୁଢ଼ୀ ଛେଳି।
ଛେଳି,
ଛେଳି ବିଷ ଖାଇକି ଅମୃତ ଦଉଛି ନା?
ମୋ ଛେଳିଟେ ବିଷ ଖାଉଛି, ଅମୃତ ଦଉଛି ଆଜ୍ଞା।
କିଏ, କେମିତିରେ?
ସେ ରାତି ପାଇଲା ବେଳକୁ ଫିଟେଇ ଦଉଛି।
ହଁ।
ସେ ବୁଢୀ ଛେଳି ଯାଇ କଳମ ପତ୍ର ଖାଉଛି। କଳମ ପତ୍ର ଜାଣିଛନ୍ତି ନା, ବାଡ଼ରେ ହେଇଥିବ।
ହଁ, କଳମ ପତ୍ରଟା ବିଷ।
ବିଷ ତୁ ଖାଇ ଦେଖୁଛୁ କେଟା ହେଇଥିଲା।
ହୁଁ।
ସେ ବିଷ ପତ୍ର ଖାଇକି ଚାଲି ଆସୁଛି।
ହୁଁ।
ମୋ ଘର ପାଖରେ ଆସୁ ଆସୁ ଦୁହିଁ ପକଉଛି।
କିଏ ଦଉଛି?
ମୁଁ ଦଉଛି।
କଣ ପାଇଁ?
ମୋ ସ୍ତ୍ରୀର ହୁଏନି କ୍ଷୀର।
ତୋ ସ୍ତ୍ରୀର କ୍ଷୀର ହୁଏନି?
ମୁଁ ସେ ଛେଳି କ୍ଷୀରକୁ ମୋ ଛୁଆକୁ ଦେଇ ଦଉଛି। ମୋ ପୁଅ କହିଦଉଛି, ପୁଣି କ୍ଷୀର କଣ ଲାଗୁଛି ଛେଳି କ୍ଷୀର ନା ଅମୃତ?
ପୁରା ବଢିଆ।
ତା ପାଖରେ, ଆମ ପାଖରେ ଅଛି କିଏ ସେ?
ଛେଳି ଛେଳି
ବୃକ୍ଷ।
ଛୁଆ।
ଅଙ୍ଗାରକାମ୍ଳ ରୂପକ ବିଷକୁ ଦୈନନ୍ଦିନ ଖାଇ ଅମ୍ଳଜାନ ରୂପକ ଅମୃତକୁ ଦାନ କରୁଛି। ବାବା ବଳିଆ କହିଲେ, ବୃକ୍ଷ ହିଁ ଶିବ।
ଆଚ୍ଛା
ଯେଦିନ ପର୍ଯ୍ୟନ୍ତ ଶିବଙ୍କୁ ଭଲ ପାଇବେ, ଶିବଙ୍କ ମୁଣ୍ଡରେ ଆମେ ପାଣି ଢାଳିଲେ, ଗଛ ମୂଳରେ ମୁଣ୍ଡରେ ପାଣି ଢାଳେ ସମାନ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ମୁଁ ଭୀମକୁ ବିଷ ଦେଲି, ଗୋଟେ ସୁନ୍ଦରୀ କି ବାହା ହେଲା, ତମେ ଶିବଙ୍କୁ ବିଷ ଦେଲ।
ପ୍ରଭୁ,
ନୀଳକଣ୍ଠ ହୋଇଗଲେ ପାଗଳ, ଭଗ୍ନ ଯଦି ମୋହର ହୋଇଲା।
ମୋହର
ଆରେ ରହ ଗୟାଧର, ଏତିକି ବେଳେ କହିଲେ, କୁରୁପତି, ତମେ ଏମିତି ଗୋଟେ କର୍ମ କରୁଛ, ତମ ଜୀବନର କ୍ଷମା ନାହିଁ।
ଆଜ୍ଞା। ହଁ
କଣ ସେ କବି ହେଲେ ବିଲ୍ୱମଙ୍ଗଳାଚାର୍ଯ୍ୟ।
ଆଜ୍ଞା।
ତାହେଲେ ଅଗ୍ରେ କରୁଣା ମଥ ପାଣ୍ଡବାନ ଦୁଃଶାସନେନା। ହେ କୃଷ୍ଣ ତଦାକ୍ରୋ ଗୋବିନ୍ଦ ରାମ। ଭଗବାନ କହିଲେ, କୁରୁପତି, ଏଇ ଯୋଉ କଥାଟା କହିବି, ମନୁଙ୍କ ଭାଷାରେ ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତି ତତ୍ର ଦେବତା।
ହଁ ଆଜ୍ଞା। ଦେବତା
ତମେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ହସ୍ତିନାଗରର କୂଳବଧୂ, ତାକୁ ବିବସନା କରିଛ, ଗୋଟେ ନାରୀ ପ୍ରତି ଅମର୍ଯ୍ୟାଦା ହେଇଛି, ତମ ଦାନ ଭଗ୍ନ ହେଇଗଲା, ଅଧିକାର
ହେଇଛି। ଠିକ ଠିକ ଠିକ, ସାଂଘାତିକ ଆଜ୍ଞା।
ବୁଝିଲୁ ହେଲା। ଯେତେବେଳେ ଭଗବାନ ଏତିକି କହିଲେ, ଦୁର୍ଯ୍ୟୋଧନକୁ ପଚାରିଦେଲେ, ମା ଲକ୍ଷ୍ମୀ, କଣ ମାନୁଛୁ ନା ମାନୁନୁ?
ହଁ, ମାନିଯା ମାନିଯା ମାନିଯା।
କହିଲା, ମା, ମୁଁ ମାନୁଛି, ମାନୁଛି।
ଦେଖୁଛୁ ଭୀମ ମାଡ଼ କେମିତି ହେଇଛି?
ହେଲେ ମା, କୁରୁପତି ସଭା ତଳେ ଦ୍ରୌପଦୀଆ ଦୁର୍ଯ୍ୟୋଧନ କହିଲେ, ମା, ଦ୍ରୌପଦୀ କି ମୁଁ ବିବସନା କରିଛି କଥା ସତ୍ୟ।
ହଁ। ମା ସତ୍ୟ।
ଦ୍ରୌପଦୀ ଉଲଗ୍ନା ହେଇଛି କି? ଭଗବାନ ଆମ୍ବ କାଟୁଥିଲେ, ଆଙ୍ଗୁଳି କାଟିଗଲା।
ହୁଁ ହୁଁ
ଆଚ୍ଛା, ଯେତେ ସ୍ତ୍ରୀ ଥିଲେ ଭଗବାନଙ୍କର ଆଉ କନା ପାଇଲେନି। ଚିରା କନା ଭଗବାନଙ୍କ ଦରବାରରେ ମିଳିବ? ପୁରା ଲକ୍ଷେ ଟଙ୍କିଆ ଶାଢୀ ସବୁ ପିନ୍ଧିବେ ନା। ଦ୍ରୌପଦୀ କଣ କଲେ?
ହଁ, ଆଚ୍ଛା, ହଉ ହଉ।
କାନିଟାକୁ ଚିରି ଦେଇକି ତାକୁ ଉଡେଇ ଦେଲେ। ଦେଇଥିଲେ ପାଇ ସୁପ୍ରିୟା ପଣ୍ଡା କହୁନୁ, ନ ଦେଇଥିଲେ
ହଁ, ହଁ ପରା ପଡ଼ିଆ ବିଲରେ ଛେଳି।
ଗୋଧନ ଚରାଇ।
ହଁ, ମୁଁ ଛେଳି ଚୋରି।
ଛେଳି ଚୋରି।
ତୁ ଯୋଉଟା ଜାଣିଛୁ
ବାବୁରେ।
ଆଜ୍ଞା।
ଏହାର ପୌରାଣିକ ଦୃଷ୍ଟାନ୍ତ ଆଉ ଗୋଟେ ଅଛି।
ହଁ ଆଜ୍ଞା।
ଗୟାଧର, ଦିନେ ଦୁର୍ବାସା ମୁନି ସ୍ନାନ କରୁଥିଲେ ନଦୀ ଜଳରେ।
ହଉ ହଉ।
ଦ୍ରୌପଦୀ ନିଜ ସଖୀମାନଙ୍କ ଗହଣରେ ଯାଇ ପହଞ୍ଚିଗଲେ।
ହଁ
ଡାକିଲେ, ବାବା ବାବା, ଆମେ ଝିଅମାନେ ସ୍ନାନ କରିବୁ, ଆପଣ ଟିକେ
ବାବା, ଉଠି ଆସନ୍ତୁ। ବାବା, ପାଣି ଭିତରେ କାହିଁ ଛିଡ଼ା ହେଉଛନ୍ତି?
ଗୟା ଠାକୁର ଦେଖ, ତୁ ଗୋଟେ ଝିଅ ଭଳିଆ ଦେଖାଯାଉଛୁ, ତୁ ଠିଆ ହବୁ ଚଳେଇବୁ,
ଓ ବାବା, ଏଠି ଜୋର ପାଟ ଚାଲିଛି, ଆମେ ଚଳେଇବା। ଆଉ ବାବା, ବାବା, ଓ ବାବା, ବି ନେଭର।
ଏଇଗୁଡ଼ା ଠିକ ନୁହଁ, ଏମିତି ତମେ କହିବୁନି। ହଉ
ବାବା,
ହଁ, ଆରେ ମା, ମୁଁ ଏ ନଦୀ ଜଳରୁ ବାହାରି ପାରିବିନି।
ବାବା, କଣ ଅବସ୍ଥା ହେଇଛି କି ବାବା?
ଆରେ ମୋ ଦେହରେ ଲୁଗା ନାହିଁ, ଯୋଉ ଖର ସ୍ରୋତରେ ମୋ କୌପିନଟା ଭାସି ଯାଇଛି।
ବାବା, ଆପଣଙ୍କର କୌପିନ ଭାସି ଯାଇଛି?
ହଁ,
ବାବା କଣ ଚଢି ପିନ୍ଧନ୍ତିନି ବାବା?
ମୁଁ କହୁଛି ଏଠି ହେଲେ ଅରୁଆ କରିବ।
ବାବା, ଆପଣ ଫୁଲ ଲଙ୍ଗଳା।
ହଁ।
ହଉ ବାବା, ଗୋଟେ କାମ କରନ୍ତୁ, ଆମ ପାଖରେ ଆସନ୍ତୁ, ଭିଡ଼ିକି ଛିଡ଼ା ହୁଅନ୍ତୁ, ଗୋଟେ ସେଲ୍ଫି ନବା।
ହଁ, କାହିଁକି ତୁ ବାବାରି ଲଙ୍ଗଳା ହେଇଛନ୍ତି ସେଲ୍ଫି ନେବୁ?
ପୁରା ନେଟରେ ଭାଇରାଲ କରିଦେବ, ଲାଇକ୍ ପରେ ଲାଇକ୍ ଆସିବ।
ଲକ୍ଷଣା ରହ ପଣ୍ଡିତେ।
ବାବା, ଓହୋ,
ଏତିକି ବେଳେ କହିଲେ ମା ଦେଇଥିଲା ଦ୍ରୌପଦୀ ପାଇଲା ବସନ, ଦ୍ରୌପଦୀ ବିବସିତା କି ନା?
ନା
ହେଲେ ପ୍ରଭୁ ହେ, ତମେ କଣ କଲ?
ପ୍ରଭୁ, କଣ
କହିଲା ବ୍ରଜେ ପ୍ରସିଦ୍ଧ
ପଡ଼ିଛି ଆସି ରେ, ପଡ଼ିଛି ଆସି କୋଠା ଚୋର ଏଠାରେ।
କବି କିଏ? ମୋର ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚନ୍ଦ୍ର ରାଉତ। ତାଙ୍କରି ଲେଖା। ଧରା ପଡ଼ିଛି ଆସିରେ
ପଠା ଚୋର ଏଠାରେ, ଧରା ପଡ଼ିଛି ଆସି ରେ, ପଡ଼ିଛି ଆସି ପଠା ଚୋର ଏଠାରେ।
ଧରେ କହିଲା, ତମେ ଗୋପାଙ୍ଗନା ମାନେ ବସ୍ତ୍ର ଚୋରି କଲ? ତମେ କରିଲ?
କୋଉଠି କଲେ?
ତମେ ବସ୍ତ୍ର ଚୋରି କରିଲ କୋଉଠି?
କେଉଁଠି ବା, କେଉଁଠି କଲେ ବୋ?
ତମେ ଗୋପାଙ୍ଗନା ମାନେ ଯେତେବେଳେ ସ୍ନାନ କରୁଥିଲେ, ତମେ ସେଠି କଣ କରୁଥିଲ?
ଆଚ୍ଛା, କଣ କରୁଥିଲ?
କବି କିଏ?
କିଏ ସେ?
ଗୋପାଳ କୃଷ୍ଣ।
ଆଜ୍ଞା।
କହିଲେ କାନନର ବିତାନରେ ଏକି ଗାନ ଶୁଭୁଛି, ଏ କି ଗାନ, ଏ କି ଗାନ, କାନ ଆଜି ଧ୍ୟାନ ହରୁଛି ମା। ତମେ ସେଠି ବସିକି ବଇଁଶୀ କାହିଁ ବଜଉଥିଲ?
ହେଇରେ,
କଦମ୍ବ ଗଛରେ ତମେ କାହିଁ ବଇଁଶୀ ବଜଉଥିଲ?
କୋଉଠି?
କେମିତିଆ ଭଦ୍ର ଲୋକ ତମେ? ସ୍ତ୍ରୀ ଲୋକମାନେ ଉଲଗ୍ନ ସ୍ନାନ କରୁଥିଲେ।
ଆଜ୍ଞା,
ଭଗବାନ କହିଲେ, ଆରେ ଯିଏ ବସ୍ତ୍ର ପିନ୍ଧିଥିବ ତାକୁ ସିନା ବସ୍ତ୍ର ବିବସନା କରିବ, ଏମାନେ ପରା ବସ୍ତ୍ର ପିନ୍ଧି ନାହାନ୍ତି।
ହଁ ଆଜ୍ଞା, କୋଉଠି?
ଆରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୋପପୁରର ଗୋପାଙ୍ଗନା ନବଯୁବତୀ।
ଆଜ୍ଞା, ପଛ ତିଥି। ଆଚ୍ଛା,
ଆଚ୍ଛା ବାବା, ଲଙ୍ଗଳା ହେଇକି ଗାଧୋଇବ
ତାଙ୍କ ଭାଗ୍ୟ ଭଲ, ଜୋକ ଲାଗିନାହାନ୍ତି।
କାହିଁକି?
ମୋ ସ୍ତ୍ରୀର ଥରେ ଲାଗିଲା, ଜୋକ ଲାଗିଲା, କେହି ଡାକ୍ତର ଭଲ କରିପାରିଲେନି, କଟକ ଧରିଗଲା।
ବାରମ୍ବାର କହୁଛି ବସ।
ଆରେ ତୁ ଜୋକକୁ ଲୁଣ ମର୍ଚ ପକେଇ।
ଝଗଡ଼ା ହବନା।
ଆଜ୍ଞା, ଏତିକି ବେଳେ କହିଲେ କଣ ତମେ କିଛି କରିନା, ତମେ ଚୁପିକି ବସିଥିଲ ନା? ତମ ବସ୍ତ୍ରକୁ ନେଇକି ରଖିଥିଲି। ତାହେଲେ ଜଣେ କବି ଭଗବାନଙ୍କୁ ଧରା ପକେଇଦେଲେ। କିଏ ସେ? କବି ସୂର୍ଯ୍ୟ ବଳଦେବ ରଥ।
ରଥ।
ଚମ୍ପୁ କବି ଲ, ଚମ୍ପୁ ପଟଳ ଲ। କହିଲେ ହେ ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ। ଲୁଚାଇଛ କାହିଁ ଦିଅ କାହିଁ କଜଳପାତିଆ ଭଦଲୁ ଲୁଚାଇଛ କାହିଁ ଶ୍ୟାମ ହେ, କବି ସୂର୍ଯ୍ୟ ପରିଷ୍କାର ଲେଖିଛନ୍ତି।
ଖୋଲିଦେଲେ, ଖୋଲିଦେଲେ।
କଣ ତମେ ଲୁଚେଇଛ? ନାରୀ ମର୍ଯ୍ୟାଦା ତମେ ଦଉଛ।
ଏଇ
ମୁଁ ଦ୍ରୌପଦୀ କି ବିବସନା କରିଛି, ସେ ଉଲଗ୍ନା ହେଇନି, ତମେ ବସ୍ତ୍ର ଲୁଚେଇଛ।
ନା, ଲୁଚେଇଛ।
ଯାଦୁ ଭାଗ ଯଦି ବହର ହୋଇଲା ରହ। ଆରେ କୁରୁପତି, ଭାଇ ଭାଗ ଦେଇଛ, ଭାଇ ଭାଗ ଦେଇଛ।
ହାର୍ଟ ବ୍ରେକ୍, ହାର୍ଟ ବ୍ରେକ୍ ନେଇଛ।
ତାହେଲେ କିଏ ଭାଇ? ଭାଇ କିଏ?
ପଞ୍ଚୁ ପାଣ୍ଡବ।
ଯାଅ, ଭାଇ କାହାକୁ କହିବା?
ବାପର ଯେତେ ପିଲାପିଲି ହେଇଥିବେ
ବାପାଙ୍କର ଯେତେ ପୁଅ, ବଡାପାଙ୍କ ପୁଅ, କକା ପୁଅ, ମାମୁଁ ପୁଅ, ପିଉସୀ ପୁଅ, ମାଉସୀ ପୁଅ,
ସେତେ ଭାଇ। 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 ଭାଇ, ସବୁ ତ ଭାଇ। ଆଉ ଆଜ୍ଞା।
ବୁଝିଲୁ? ଗୟାଧର, ତୋର ବାହାଘର ହବ?
ଆଜ୍ଞା। ହଁ, ହବ ହବ।
ହବ।
ହଁ।
ଟିକେ ଆଜ୍ଞା, ଏ କଥାର ସମାଧାନ କରିଦବା।
କୁହନ୍ତୁ ଆଜ୍ଞା।
ଆଚ୍ଛା, ଯଦି ବାହାଘର ହୁଏ ପିଲା ହେବେ ନା?
ହୁଁ, କି ନ ହବ କାହିଁକି? 60 ବର୍ଷର ନଡ଼ିଆ ଗଛ ଫଳୁଛି, ମୋର କାହିଁ ନ ହବ?
ହବ।
ହବ।
ବାବା।
ହବ ହବ।
ଷ୍ଟାମିନା।
ହବ। ଯଦି ହେଲେ ବାବୁରେ, ତୋ ସ୍ତ୍ରୀର, ତୋର ଅଛନ୍ତି ଦିଟା ପିଲା, ତୋ ସ୍ତ୍ରୀ ଯଦି ଆଉ ଥରେ ପିଲା ହେଲା ତୋ ପାଖରୁ, ତାହେଲେ ଏମାନେ କଣ ହେବେ?
ହୁଁ ହୁଁ ଆଜ୍ଞା। ହୁଁ, ହବ। ହବ। ଭାଇ ଭାଇ।
ଭାଇ ଭାଇ। ଗୟାଧରରେ, ତୋ ସ୍ତ୍ରୀ ଆଉ ଗୋଟେ ବାହା ହବ।
ଆଜ୍ଞା। କି କଣ ଶସ୍ତା ଶସ୍ତା ପଡ଼ିଛି?
ଇଏ ତମେ ହଉଛ।
ମୁଁ ହେଲେ
ସେ ତୋତେ ଛାଡ଼ି ଦେଇକି ଆଉ ଜଣକୁ ଧଇଲା।
ତୋ ସ୍ତ୍ରୀ ହଉନି।
ମୁଁ ଉଦାହରଣ ଦଉଛି, ଉଦାହରଣ ଦଉଛି।
ସାନ୍ତ୍ୱନା, ସାନ୍ତ୍ୱନା
ହଁ, ଆଚ୍ଛା, ଯଦି ହେଲା ପିଲା ହେବେ ନା?
ହଁ, ହବ। ଆଉ ଦେଖିନ
ହଁ।
ହବ।
ଆଚ୍ଛା ଗୟାଧର, ତୋ ସ୍ତ୍ରୀ ଆଉ ଜଣକୁ ବିବାହ କଲେ ଯେଉଁ ପିଲା ହବ, ତୋର ତାଙ୍କ ସହିତ ସମ୍ପର୍କ କଣ ହବ?
ଆଜ୍ଞା। ହଉ, ହବ। ଭାଇ ଭାଇ ହବ।
ଏଇ, ଆରେ ତୋ ସ୍ତ୍ରୀ ଚାରିଆଡେ ବୁଲିକି ପିଲା ଜନ୍ମ କରିବ, ସିଏ ତୋର ଭାଇ ଭାଇ ହେବେ?
ହବ କି ଆଜ୍ଞା?
ମୁଁ ଏଇଥିପାଇଁ ମନା କରୁଥିଲି।
ହବ କି ଆଜ୍ଞା?
ନା।
ବାପା ଜଣେ ହେଲେ ହବ ନା ଆଉ?
ହଁ, ହବ ନା ଆଉ।
ସେଇ କଥା କହିଲେ ଦୁର୍ଯ୍ୟୋଧନ।
ହୁଁ।
ହେଲେ ଅଛି କେ ଆମର ପିତୃବ୍ୟସୁ ଆଜି ଦେଇ ମୁଁ ପାରେ ଭାଗ ଆଉ ତାକୁ ଅଚ୍ୟୁତ। ଦେଖିଲେ କେଶବ, ମୋ କକା ପଣ୍ଡୁ, ତାଙ୍କ ପୁଅ କିଏ କୁହ?
ଯୁଧିଷ୍ଠିର, ଧର୍ମନନ୍ଦନ ଯୁଧିଷ୍ଠିର,
ଆଗ ଧର୍ମନନ୍ଦନ କହୁଛୁ, ସେ ଧର୍ମଙ୍କ ପାଖରୁ ଜନ୍ମ, ଭୀମ ପବନ ପାଖରୁ, ଅର୍ଜୁନ ଇନ୍ଦ୍ରଙ୍କ ପାଖରୁ, ନକୁଳ ସହଦେବ ପରା ଅଶ୍ୱିନୀ କୁମାର।
ଭୀମ, ଅର୍ଜୁନ, ନକୁଳ। ଭୁଲ କହିଦେଲ ସାରେ, ପଣ୍ଡୁଙ୍କ ପଛ ଫୁଡ଼ରେ ସହଦେବ ହେଲା।
ମାନେ ଇଏ ପାଲା କରିଦବନି।
ଫୁଡ କଣ?
ଏ ଭାଇ ନାଇଁ ପାଲା ଫୁଡ଼ କଣ ସେ କହିବ?
ଏ ବାଇ ନାଇଁ ଜାଣିଛନ୍ତି।
ଆଉ ଫୁଡ଼ ଜାଣିନ, ପାଲା କରିବା ପାଇଁ ଚାଲି ଆସିଛ।
ବାଇ ନାହିଁ ଜାଣୁଛି।
ଫୁଡ କଣ?
ରେ ମତେ
ଭାଇ ବାବୁ, ଫୁଡ କଣ?
ଫୁଡ଼ ଇଏ ପାଲା ବାଲା।
କଣ ଫୁଡ?
ମତେ ଜାଣି ଗୋଟେ କୁକୁଡ଼ା ପାଳିବା ପାଇଁ ଦେଲା, ପେଣ୍ଠି କୁକୁଡ଼ା। ସେ କଣ୍ଡିସନ କରିଥିଲା, ପ୍ରଥମ ଫୁଡ଼ରେ ଜାତକ ଅଣ୍ଡା ଦବ।
ହଁ।
ଅଣ୍ଡା ଦବ ନା।
ପାଲାରେ ନିଆଁ ଲଗାଉଛି ମୋର ଫୁଡ।
ପଛ ଫୁଡ଼ରେ ସହଦେବ ହେଇଛି।
ଏ ସହଦେବ କୁକୁଡ଼ା।
ଆରେ ହେ ଗୟାଧର,
ଆଜ୍ଞା।
ଆଜ୍ଞା।
ପଣ୍ଡୁ ଅଭିଶପ୍ତ ହେଲା,
ଆଜ୍ଞା।
ହଁ, ଆସୁ, ହଁ, ଆସୁ ଆସୁ।
ଶ୍ଲୋକଟି
ବଜଉନୁ, କଣ ବଜେଇବି?
ସଦାର ବୁଦ୍ଧିଷ୍ଟମ ସୋପକଣ୍ଠେ ଗତ ଭୀର ଭୀକ ମୃଗଂ ମାର୍ଗଣ ଲକ୍ଷ ଭୂତ ମନଗ୍ର ଜନ୍ମାନ ମୃଷି ଚକାର। କାବ୍ୟ ହେଉଛନ୍ତି ରାଘବ ପାଣ୍ଡବ୍ୟମ, କବି ହେଲେ ବିଶ୍ୱନାଥ କବିରାଜ।
ତାଳିଆ ତାଳିଆ।
ହେଲା ଗୟାଧର,
ହଁ।
ଆଜ୍ଞା।
ଯେତେବେଳେ ପଣ୍ଡୁ ସଦାର ବୁଦ୍ଧିସ୍ତମ ସୋପକଣ୍ଠେ ବିବର୍ତ୍ତମାନ ଗତ ଭୀର ଭୀକମ ମତ୍ୱା ମୃଗମ, ମୃଗ ବୋଲି ଭାବିକି ମାରିଛନ୍ତି, ମାର୍ଗଣ ଲକ୍ଷ୍ୟଭୂତ ଅଗ୍ରଜନ୍ମା ଋଷିପୁତ୍ର ପାଇଲେ।
ହଁ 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 ହଉ।
ହେଲା, ଅଭିଶାପ ଦେଲେ ଋଷି, ତମେ ନାରୀ ଛୁଇଁଲେ ମରିବ।
ହଁ, ଛାତି ଫାଟିଯିବ।
ତିନୋଟି ପିଲାର ମା ହେଲେ କିଏ? କୁନ୍ତି।
ତା ନାଁ କାହିଁକି କୁନ୍ତି ହେଲା?
ଆରେ କଥା ବ୍ୟସ୍ତ ହଉଛ।
ଥାଉ ଥାଉ ଥାଉ, ଚାପି ଯା।
ଥାଉ ଥାଉ, ମୁଁ ଜାଣିଛି କାହିଁ କୁନ୍ତି ହେଲା କହ।
ଜାଣିଛି, ଜାଣିନୁ କହୁନୁ।
ହାଁ।
ଦେବକୀ ନ ଦୈବକୀ ପୃଥା, ଇଏ ତିନି ଭଉଣୀ। ଏ ପୃଥାକୁ କୁନ୍ତ ଭୋଜ ନରେଶ କନ୍ୟା କରିବାରୁ ତା ନାଁ ହେଲା କୁନ୍ତି।
ହଁ, ମୁଁ କହୁଛି କୁନ୍ଥେଇ।
ଆର ତିନି ପିଲା ହେଲା। ଏତିକି ବେଳେ ମାଦ୍ରୀ କହିଲେ, ହେଲେ ନାନୀ ଲୋ, ମୋର ତ ତିନିଟା ପିଲା ହେଲେଣି, ସେ ମାଳଟା ମତେ, ଦୁର୍ବାସାଙ୍କ ମାଳ ମତେ ଟିକେ
ହଁ, ନାନୀ ଲୋ। ହଁ, ମତେ ଥରେ ଦେ, ମୁଁ ମିସ୍ କଲ କରେ କେରକ।
ଟିକେ ବସୁନୁ।
ଝିଅକୁ ପଡୁଛି ପୁଅର କଣ କହୁନୁ।
ଏତିକି ବେଳେ ଦେଇଦେଲେ।
ହଁ ଆଜ୍ଞା।
ମାଦ୍ରୀ ମନେ ମନେ ବିଚାର କଲେ, ତାହେଲେ ତାର ତ ତିନି ପିଲା ହେଲେଣି,
ହଁ ହଁ,
ହଁ।
ଦେଇଛି ତ ଥରେ, ହବ କି ନ ହବ ମନେ ମନେ ଭାବିଲେ।
ଥରେ ବାସ୍।
ମେହେର ସହିତ ବୋଧେ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ
ଆସୁ।
ମାଦ୍ରୀ ସୁତ ଦୟ ଏବେ, ମାଦ୍ରୀ ସୁତ ଦୟ।
ପାରୁଥିଲେ ବଲି।
ଚରାଇ ନ ହୟ, ଚରାଇ ନ ହୟ ଏବେ।
ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦି ଜଣ,
ଆଉ
ଆଚ୍ଛା।
ଗୋଟେ ପିଲା ହେଇଛି ଆଉ ଗୋଟେ ପିଲା ହେଇନି।
ହଁ।
ଓଡ଼ିଆ ପୁରାଣରେ ମଝିରେ ପଳେଇ ଆସିଲେ ପଣ୍ଡୁ, କିନ୍ତୁ ପଣ୍ଡୁଙ୍କ ଔରସ ସନ୍ତାନ ନାହିଁ, ଏକଥା ବି ପ୍ରମାଣ ଅଛି। ପରେ ହେଲେ କିଏ? ପରେ ମରିଛନ୍ତି ପଣ୍ଡୁ। ଏକଥା ଆଉ ସମୟ ନାହିଁ, ମୋ ଭାଇମାନେ ବସିଲେ, ମୁଁ ଆଗକୁ ଯିବିନି।
ନା।
କେହି ମୋ ଭାଇ ନୁହଁ, ମୁଁ ଭାଗ ଦେଇନି। ହେଲେ ପ୍ରଭୁ ହେ, ମତେ ଟିକେ ଦୟାକରି କହିବେ ନା କଣ ନା ମୁଁ ସିନା ମୋ ନିଜ ଭାଇ ନୁହନ୍ତି, ମୁଁ ଭାଗ ଦେଇନି, ତମେ ନିଜ ଭାଇକି ଭାଗ ଦେଇଛ।
କଣ? ଆଚ୍ଛା, ସେ କାହାକୁ ଦେଲେନି ଭାଗ?
ବସୁଧାପତି ପଦ ରାମେ ଉଚିତ ନୁହେଁ ସେ ଜାମାତା। ଆରେ ବନେ ହରୁ ରାମ 14 ବରଷ,
ମନେ ହରୁ ରାମ 14 ବରଷ।
ପୁତ୍ର ରାଜା ହେବ ବର ହେବ। ବସୁଧାପତି ପଦ, ରାଜା ପଦ ରାମକୁ ଉଚିତ ନୁହେଁ, ସେ ଯିବ 14 ବର୍ଷ ବନବାସ।
ହଁ।
କୈକେୟୀ ବର ମାଗିଲେ, ରାମ ଗଲେ, ଭରତ ରାଜା ହେଲେ କି?
ହଁ, ଗଲେ। ନା କଠଉ।
କଠଉ ପୂଜା।
କଠଉ ପୂଜା ହେଲା, ରାମ ଫେରିବା ପରେ ରାଜା ହେଲେ।
ଆଜ୍ଞା। ହଁ ହଁ,
ହଁ।
ଆଜ୍ଞା, ତମ ଦି ଭାଇଙ୍କ ଭିତରେ ବଡ କିଏ?
ବଳରାମ।
ବଳରାମ।
ଇଏ ଦ୍ୱାରିକାର ରାଜା ତୁମେ କିପରି ହୋଇଲ? ବଡ ଭାଇ ବଳରାମ କେଉଁଠାକୁ? ତମେ ଯଦି ଭାଇ ଭାଗ ଦେଇଛ, ଦ୍ୱାରିକାର ରାଜା ବଡ ଭାଇ କଲନି, ତମେ କେମିତି ହଉଥିଲ?
ଆଜ୍ଞା।
ଦ୍ୱାରିକାଧୀଶ କିଏ? ତମେ ନା?
ଶ୍ରୀକୃଷ୍ଣ ଭଗବାନ।
ଜାଗୋହର ଯଦି ମୋହର ହୋଇଲା।
ତୋହର କି ପାଇଲା ହେବଟି ଭଲା, ତୋହର କି ପାଇଲା।
ଆଉ ଗୋଟାଏ କଥା, କଥା କଥାରେ ସାରିଦବା।
ହଁ।
ଘଣ୍ଟି ବି ବାଜିଲେଣି, ଭାଇମାନେ ଆସିଗଲେଣି।
ବାহ।
ହୁଁ।
ଆରେ ତମେ ମାମୁଁ ବଂଶ ବୁଡେଇଛ। ହେଲେ ଯଦି ମୁଁ ମାମୁଁ ବଂଶ ବୁଡେଇଛି, ଶକୁନି କିଏ?
ଏରେ। ହଁ, ମାମୁଁ।
ହଁ ମାମୁଁ।
ଜଣେ ମାମୁଁ ମୋର ବଞ୍ଚିଛି।
ବଞ୍ଚିଛି।
ହଁ ହଁ,
ହେଲେ ପ୍ରଭୁ, କଂସକୁ ମାରିଲା କିଏ?
ଏଇ ଶ୍ରୀକୃଷ୍ଣ ଭଗବାନ
ଭଗବାନ କୃଷ୍ଣ।
କଂସ ବଂଶ ବୁଡେଇଛ ତମେ ନା?
ଜି।
ହଁ।
ଏ ଯେତେ ଗୁଡ଼ିଏ କଥା ଆଲୋଚନା ହେଲା, ଗୟାଧର, ଦୋଷ ବେଶୀ କାହାର?
ହଁ ଆଜ୍ଞା। ଭଗବାନଙ୍କର।
ଭଗବାନଙ୍କର।
ହଁ ହଁ, ଭଗବାନ।
ଦଣ୍ଡ କିଏ ପାଇବ?
ଭଗବାନ ପାଇବେ।
ଆହା, କିଏ ସେ ଦବ?
ଦଣ୍ଡ ଦବ କିଏ?
ମହାଲକ୍ଷ୍ମୀ।
ହେଲେ ଆଇରେ ଦୁର୍ଯ୍ୟୋଧନ, ତମେ ଦିଅ।
ଦିଅ।
କାହିଁକି ନା ତମେ ଭକ୍ତ, ମୁଁ ଭଗବାନ।
ଭକ୍ତ ଭଗବାନ।
ଦୁର୍ଯ୍ୟୋଧନ କୋଉଦିନ ଭକ୍ତ ହେଇଗଲେ କି ଆଜ୍ଞା?
କେଉଁଦିନ ହେଲେ?
ଗୋଟିଏ ଥର ଧରା ପଡ଼ିଛନ୍ତି।
କେଉଁଦିନ
କବି ହେଲେ ଉତ୍ତରାୟଣୀ ଋଷି, ଉତ୍ତରାୟଣୀ ମହାଭାରତ ଗୋଟିଏ ଶବ୍ଦ।
ଆସୁ।
କେବେ ନେତ୍ର ନେତ୍ର ସମାଯୁକ୍ତ କାଳ ବିଷ ଗଚ୍ଛତ୍ୱଂ ଅର୍ଜୁନ ପାର୍ଶ୍ୱେ ଅନ୍ତିମେ ମମ ସନ୍ନିଧ। ଆଜ୍ଞା, ଏ ମହାଭାରତ ଯୁଦ୍ଧ ଆରମ୍ଭ ହବ।
ଡିଜେ। ହଁ ହଁ, ଦୁର୍ଯ୍ୟୋଧନ।
ପାଦ ପାଖରେ ବସିଛନ୍ତି ଅର୍ଜୁନ, ମଥା ପାଖରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ପ୍ରଥମେ କାହାକୁ ଦେଖିଲେ? ଏ କଥା ଆମ ପୁରାଣ କହେ।
ଅର୍ଜୁନକୁ।
ଉତ୍ତରାୟଣୀ ଋଷି ଟିକିଏ ମୋଡ଼ିଦେଲେ, କହିଲେ ନା, ପ୍ରଥମେ ଦୁର୍ଯ୍ୟୋଧନ।
ଆଜ୍ଞା। ନା। ଏଇ
ନେତ୍ର ନେତ୍ରୀ ସମାଯୁକ୍ତ, ଆଖି ସହିତ ଆଖିର ମିଶ୍ରଣ ହେଲା।
ହେଲା।
ଗଚ୍ଛତ୍ୱମ ଅର୍ଜୁନ ପାର୍ଶ୍ୱେ, ତମେ ଏବେ ନବ ନା ସେତେବେଳେ?
ପାର୍ଶ୍ୱେ। କେତେବେଳେ ନବ?
ପ୍ରଭୁ, ଏବେ ତମେ ଅର୍ଜୁନ ପାଖକୁ ଯାଅ। ଅଭିରାମ ଠାକୁରଙ୍କର ପଦଟିଆ।
ଆଜ୍ଞା।
ହଁ।
ପ୍ରଭୁ, ରଖ ବା ନ ରଖ ନାହିଁ ଶୋଚ
ଚନା
ଏହି
ବଟି ତୁମ୍ଭର ପିଣ୍ଡ ଗୋଟି ତୁମ୍ଭର ସିନା।
ମରଣ କାଳରେ ଦର୍ଶନ ଦେବ,
କାଳରେ
ଏହି ମୋର ଜଣାଣ ହେ
ଗୁରୁଦେବ
ବିହାରୀ ହେ।
ଗୁରୁଦେବ
ପ୍ରଭୁ ମତେ ରଖ ବା ନ ରଖ, ମଲା ବେଳେ ଟିକେ ଦେଖାଦବ।
ଦେଖାଦବ।
ଦେଖନ୍ତୁ ଆଜ୍ଞା, ଏ ମା ଲକ୍ଷ୍ମୀଙ୍କ କୋଳରେ ସାରଳା ଦାସ ନେଇକି ବସେଇଦେଲେ।
ହଁ।
ସଂସ୍କୃତ ମହାଭାରତରେ ହୁଏତ କଥା ନାହିଁ, କିନ୍ତୁ ସାରଳା ମହାଭାରତରେ ମା ଲକ୍ଷ୍ମୀଙ୍କ କୋଳରେ ବସିଲେ। ନିଜ ବାପା ମାଙ୍କ ନିନ୍ଦା ସହ୍ୟ ନ କରିପାରି ବାହାରି ଆସିଲେ, ମୃତ୍ୟୁ ପଥକୁ ଆବରି ନେଲେ।
ହୁଁ।
କିନ୍ତୁ ଶେଷ ବେଳରେ ପ୍ରଭୁ ଠିଆ ହେଇଛନ୍ତି।
ଆଜ୍ଞା।
ଭୀମ, ଦୁର୍ଯ୍ୟୋଧନ ଯିବ, ପ୍ରଭୁ ଠିଆ ହେଇଥିବେ, କିନ୍ତୁ ତମେ ଗଲାବେଳକୁ ଥିବେ? ପ୍ରଭୁ ଅଭିଶାପ ନବ ଦିଅ। ଯେଉଁ ହସ୍ତେ ନାରାୟଣ ଦେଇଅଛ ଠାରି,
ଅମର ବିହାରୀ,
ହସ୍ତ ପଦନ ରହିବ ତୋର ଦଇତାରି।
ଅମର ବିହାରୀ,
ଯୋଉ ହାତରେ ଯୋଉଠିକି ଠାରୁଥିଲ ପ୍ରଭୁ, ସେ ହାତ ଗୋଡ଼ କିଛି ତମର ରହିବନି ନା। ତଥାସ୍ତୁ। ଲକ୍ଷ୍ମୀ କହିଲେ, କଣ ଦୁର୍ଯ୍ୟୋଧନ ପରି ପୁଅକୁ ମୋର ମାରିଦେଲ? ଛାଡ଼ିବି? ଆଜ ଠାରୁ ଲକ୍ଷ୍ମୀ ଛଡା ହେବ ନାରାୟଣ,
ଅମର ବିହାରୀ,
ପାଖରେ ନ ବସିବ ଏ ଲକ୍ଷ୍ମୀ କଦାଚନ।
ଅମର ବିହାରୀ,
ଆଖିଏ କହୁଛି ପ୍ରଭୁ ମୁଁ କରିବି ଲଙ୍ଘନ,
ଅମର ବିହାରୀ,
ଉଦ୍ଦିଷ୍ଟ ଭୁଞ୍ଜିବି ନାହିଁ ହେ କାଳିୟ ଦଣ୍ଡନ। ଘରୁ ବାହାରିଲେ ହରି କରୁଥିବି, ରଥ କାଠ ଭାଙ୍ଗିଦେବି ତୋର ପ୍ରଭୁ ବନ।
କଳି ଅମର
ଆଜିଠାରୁ ମୋ ପୁଅକୁ ମାରିଛ, ଲକ୍ଷ୍ମୀ ତମଠୁ ଦୂରେଇ ଗଲା।
ଓ।
ହଁ।
ଖଣ୍ଡିଆ ହେଇକି ଜଗନ୍ନାଥ ହେଇକି ପ୍ରଭୁ ମୋର ବସିଲେ, ଲକ୍ଷ୍ମୀ ପାଖରେ ବସିଲେ ଆଚ୍ଛା, ଜଗନ୍ନାଥଙ୍କ ଘରେ ଲକ୍ଷ୍ମୀ ନା ଲକ୍ଷ୍ମୀଙ୍କ ଘରେ ଜଗନ୍ନାଥ?
ନା। ଜଗନ୍ନାଥଙ୍କର।
ସେଇ କ୍ଷେତ୍ର ଲକ୍ଷ୍ମୀଙ୍କ ଘର ବରୁଣ ପ୍ରପାଟି, ଜଗନ୍ନାଥ ରହିବେ।
ଆଚ୍ଛା।
ଘରୁ ବାହାରିଲେ କଳି ଷାଠିଏ କୋଟି ରାନ୍ଧିକି ଦଉଛନ୍ତି ମା, ମିଠା ଖାଉନାହାନ୍ତି।
ନା।
ହେଲା, ଆଉ ଘରୁ ବାହାରିଲେ କଳି, ଯଦି ବେଶୀ ଡେରି ହବ ରଥ କାଠ ଦେବି ଭାଙ୍ଗି।
ଅମର ବିହାରୀ,
ଜାଣିଅଛି ମହାପ୍ରଭୁ ତୁମର ତ୍ରିଭଙ୍ଗୀ, ଡେରି କରିବନି।
ଅମର।
ଯଦି ବେଶୀ ଡେରି ହେଲା
ହଁ।
ହୁଁ।
ଗାଡ଼ି ପେଟ୍ରୋଲ ଢାଳି ନିଆଁ ଲଗେଇବି।
ନା।
ଏଇଆ ହେଲା।
ପରମ
ତଥାସ୍ତୁ। ନୀଳ ଚକ୍ରେ ହୋ ଇଏ ଦେଖ, ये ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଇଏ ପତିତ ପାବନ ନାମଟି। ହଉ ଝିଅ ମୋର କୌତୁକି ଯାହା ଡେରିଲେ ଶ୍ରବଣ, ବିଦାୟ ମାଗିବ ଚନ୍ଦ୍ରଶେଖର ଏସନ। ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି, ରକ୍ଷା କରୁଥିବେ ସଦା ପ୍ରଭୁ ବନମାଳୀ।
ନୀଳ ଚକ୍ରେ।
ଓଁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ। ଦୀନ ଜନ ଶରଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରି ଦରବାରେ ସର୍ବେ କୁଶଳାନନ୍ଦ ହରି ବୋଲ ହୁଳ ହୁଳି କରିଦେବା। ୟା ସଂସାରରୁ ଦୁଃଖ ଦୂର,